ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ପୁଣି ଆଜି ଆମେ ଷ୍ଟାର୍ଟ କରିବା ସ୍ପିଡ୍, ଆମର ନେକ୍ସଟ ଟପିକ୍। ମୁଁ କହିଥିଲି କାଲି ଆମେ ଡିସପ୍ଲେସମେଣ୍ଟ ଯାଇ ଆମେ କଭର୍ କରିଥିଲୁ। ଡିସପ୍ଲେସମେଣ୍ଟ ପରେ ପୁଣି ଆମେ ଆଜି ପଢ଼ିବୁ କ'ଣ? ସ୍ପିଡ୍। ଆଚ୍ଛା, ସ୍ପିଡ୍ ପଢ଼ିବା ଆମେ ଆଜି। କ'ଣ ପଢ଼ିବା? ସ୍ପିଡ୍। ଆଚ୍ଛା, ସ୍ପିଡ୍। ଆଚ୍ଛା, ଏଇଠୁ ଅସଲି ପଢ଼ିବା ଷ୍ଟାର୍ଟ ହେବ। ଆଚ୍ଛା, ଏଇଟା ପଢ଼ିବା ପୂର୍ବରୁ ଆଉ ଆମେ ଦୁଇଟା କୋଶ୍ଚିନ୍ କରିବା, ଓନ୍ଲି ଦୁଇଟା କୋଶ୍ଚିନ୍। ସେ ଦୁଇଟା କୋଶ୍ଚିନ୍ କରିସାରିଲା ପରେ ଆମେ ଯିବୁ ସ୍ପିଡ଼କୁ। ଆଚ୍ଛା, ଠିକ୍ ଅଛି, ଚାଲ ଆମେ ସେ ଦୁଇଟା କୋଶ୍ଚିନ୍ କରିବା ଆଗ, ହେଲା। ଆଚ୍ଛା ଦେଖ, କୋଶ୍ଚିନ୍ଟା ହେଲା, ଧରାଯାଉ let a particle comes from, ଆଚ୍ଛା ଏ ଟୁ ବି ପର୍ଯ୍ୟନ୍ତ ଗଲା, ଏ ରୁ ବି ଯାଏ। ଆଚ୍ଛା, କେତେ ଗଲା? ଧରିନିଅ 5 ମିଟର, ଲେଟ୍ ଏନ୍ ଏକ୍ଜାମ୍ପଲ୍ 5 ମିଟର ଯାଏ ଗଲା। ଆଚ୍ଛା, ତାପରେ ପରପେଣ୍ଡିକୁଲାରଲି ସେ କେଉଁ ଆଡ଼କୁ ମୁଭ୍ କଲା, କେତେ ପର୍ଯ୍ୟନ୍ତ ମୁଭ୍ କଲା? 6 ମିଟର ଯାଏ, 6 ମିଟର ଯାଏ, ଏ ରୁ ସି ପର୍ଯ୍ୟନ୍ତ। ମାନେ କୋଶ୍ଚିନ୍ଟା ହେଉଛି, ଆଚ୍ଛା କୋଶ୍ଚିନ୍ଟା ଲେଖୁଛି, questions, a particle start moves from point A in east direction 5 meter, then it turns to north direction and moves 6 meter. Again it turns to east direction and moves 3 meter, and suddenly comes to rest, suddenly comes to rest. Acha. Then calculate distance and displacement. ଆଚ୍ଛା, କ୍ୱେଶ୍ଚନଟା କ'ଣ ଯେ ଗୋଟେ ପାର୍ଟିକଲଟେ, ଆଚ୍ଛା ଦେଖ, ମୁଁ ଏଟା ଭଲସେ ଏଇଠି ଡ୍ର କରିଦେଉଛି। ଏତିକି ହେଉଛି କ୍ୱେଶ୍ଚନ୍, ମୋର କ୍ୱେଶ୍ଚନ୍ ହେଉଛି ଏତିକି। ଡାଇଗ୍ରାମ କିଛି ଏଠି ଗିଭେନ୍ ହିଁ ନାହିଁ କୌଣସି, no any diagram is given. ବାସ୍ ଏମିତି କର। କ୍ୱେଶ୍ଚନଟା ଏଇଆ, ଏଇଠି ଡିସପ୍ଲେସମେଣ୍ଟ କାଲକୁଲେଟ୍ କରିବ। କ'ଣ କରିବ? ଡିସପ୍ଲେସମେଣ୍ଟ କାଲକୁଲେଟ୍ କରିବ। Displacement, calculate displacement. ଆଚ୍ଛା କର। ଆଚ୍ଛା, କେମିତି କରିବା ଚାଲ। କହୁଛି କ'ଣ ଯେ ଗୋଟେ ପାର୍ଟିକଲଟେ ଆଗେ ଇଷ୍ଟ ଡାଇରେକ୍ସନରେ ଗଲା, ଏଇ ଡାଇରେକ୍ସନରେ କେତେ ମିଟର ପର୍ଯ୍ୟନ୍ତ ଗଲା? 5 ମିଟର ଯାଏ। ଆଚ୍ଛା, 5 ମିଟର ପରେ ପୁଣି ଏଇ ଡାଇରେକ୍ସନରେ କେତେ ଯାଇ ଗଲା? 6 ମିଟର ଯାଏ। କେତେ ଗଲା? 6 ମିଟର। ଆଚ୍ଛା, ପୁଣି ଏଇ ଡାଇରେକ୍ସନରେ କେତେ ଗଲା? 3 ମିଟର। କେତେ? 3 ମିଟର ଯାଇ ଗଲା। ଆଚ୍ଛା, 3 ମିଟର ଗଲା। ଆଚ୍ଛା, ତ ବର୍ତ୍ତମାନ ଦେଖିବା। ଆଚ୍ଛା, ଏଇଟା କେତେ? ଏଇଟା ହେଉଛି ମାନେ ଏଇଟା ତାହେଲେ ଏକ୍ଜାକ୍ଟଲି ପରପେଣ୍ଡିକୁଲାର ଥିବ। ଆଚ୍ଛା, ଏଇଟା ହେଉଛି ଇଷ୍ଟ ଡାଇରେକ୍ସନ୍, ତାପରେ ଏକ୍ଜାକ୍ଟଲି ଉପରକୁ ଗଲା ମାନେ ଏଇଟା ହେଉଛି କ'ଣ? ନର୍ଥ ଡାଇରେକ୍ସନ୍। ତାପରେ ପୁଣି ଏପଟକୁ ଆସିଲା ମାନେ ଏଇଟା କ'ଣ? ଏଇଟା ବି ପୁଣି କ'ଣ? ଇଷ୍ଟ ଡାଇରେକ୍ସନ୍, ହଁ କି ନାହିଁ? ଆଚ୍ଛା, ଯଦି ଏ ପଏଣ୍ଟରୁ ବି ପଏଣ୍ଟ ଯାଏ ଗଲା, ବିରୁ ସି, ପୁଣି ସିରୁ ଡି, ହଁ ତ? ଆଚ୍ଛା, ଏଇଟା କେତେ ତାହେଲେ? ଏ ବି ଧରିନିଅ, ଏ ବି ହେଉଛି କେତେ? 5 ମିଟର। ଆଚ୍ଛା, ବି ସି କେତେ? ବି ସି ଦେଇଛି 6 ମିଟର, ଆଉ ଏଇଟା ଦେଇଛି କେତେ? 3 ମିଟର। ଆଚ୍ଛା, ମାଗିଛି କ'ଣ? ଡିଷ୍ଟାନ୍ସ କେତେ, ଡିସପ୍ଲେସମେଣ୍ଟ କେତେ? ଆଚ୍ଛା, ଡିଷ୍ଟାନ୍ସ ତୁମର ତୁମେ ସିଓରଲି ବାହାର କରିପାରିବ ଯେ ଏ ହେଉଛି କେତେ? 5 6 5 3, 5 ମିଟର, ଇଏ 6 ମିଟର, ଇଏ 3 ମିଟର, ତାହେଲେ କେତେ ହେଲା? 6 5 11, 11 3। ଆଚ୍ଛା, ମୁଁ ଅପସନ୍ ଦେଉଛି। ଆଚ୍ଛା ୱେଟ୍, ଅପସନ୍ଟା ଦେଇଦେବା, ୱେଟ୍, ଅପସନ୍ ଦେବା। Option A 14 meter, 14 meter, option B 14 meter, 10 meter, Option C 14 meter, 5 meter, ଆଉ ଅପସନ୍ ଡି 14 ମିଟର, ଆଉ ଗୋଟେ ହେଉଛି 2 √5 ମିଟର। ବାହାର କର। ବହୁତ ପିଲା ଯେଉଁମାନେ ପାରୁନଥିବେ, ସେମାନେ କ'ଣ କରିବେ କହିଲ? ସେମାନଙ୍କର ଗୋଟେ ଡାଉଟ୍ ବାହାରିବ କ'ଣ, ଏଇ ଯେଉଁ ଏଇଟା 2 √5 ଲେଖା ହେଇଛି, ତାହେଲେ ବୋଧେ ଏଇଟା ହେବ। ମାନେ ତୁମ ଗେସ୍ ଅନୁଯାୟୀ ତୁମେ ଗେସ୍ ଲଗେଇଲେ ତୁମର ବୋଧେ ଏଇଟା ଲାଗୁଥିବ ତୁମକୁ, କିନ୍ତୁ ନା। ଇମାଜିନ୍ କର, ତାହେଲେ କେଉଁ କେଉଁ ହିସାବରେ ମୁଁ ଗଲେ ତାହେଲେ ମୁଁ ଏଇ କୋଶ୍ଚିନ୍ଟା ସଲ୍ଭ କରିବି, ମୁଁ କେଉଁ ୱେରେ ଗଲେ ମୋତେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ତାମାନେ ମୋର ଏପ୍ରୋଚ୍ କ'ଣ? କୋଶ୍ଚିନ୍ ଗୋଟେ ସଲ୍ଭ କରିବା ପୂର୍ବରୁ ମୁଁ କେଉଁ ଏପ୍ରୋଚ୍ରେ ଗଲେ ମୁଁ ସେ କୋଶ୍ଚିନ୍ଟାକୁ ସଲ୍ଭ କରିବି, ମୋତେ ଆଗେ ସେଇଟା ଦେଖିବା ପାଇଁ ପଡ଼ିବ। First is the approach. ଆଚ୍ଛା, ତାହେଲେ ଦେଖ, ତାହେଲେ ମୁଁ ଏଇଠି ଗୋଟେ କଥା କହିପାରିବି। ଆଚ୍ଛା, ମୋର ଯଦି ଡିସପ୍ଲେସମେଣ୍ଟ ମାଗୁଛି, ଆଚ୍ଛା, ତୁମେ ତ ଡିଷ୍ଟାନ୍ସ ବାହାର କରିପାରିବ ସିଓରଲି 14 ମିଟର, କିନ୍ତୁ 14 ମିଟର ଦେଖ ସବୁ ଅପସନ୍ରେ ଅଛି। ତାହେଲେ ତୁମକୁ ସିଓରଲି ଡିସପ୍ଲେସମେଣ୍ଟ ବାହାର କରିବା ପାଇଁ ପଡ଼ିବ। ଡିସପ୍ଲେସମେଣ୍ଟ ବାହାର କଲେ ତୁମେ କରିପାରିବ। ତାହେଲେ ଦେଖ ଡିସପ୍ଲେସମେଣ୍ଟ, ଆଚ୍ଛା, ମୋ ଡିସପ୍ଲେସମେଣ୍ଟ ଏଇଟା ହେବନି? ଏଇଟା ହେଉଛି ମୋର ଡିସପ୍ଲେସମେଣ୍ଟ, ହଁ କି ନାହିଁ? ସେଇଟା ମୋର ଡିସପ୍ଲେସମେଣ୍ଟ। ଆଚ୍ଛା, ଯଦି ମୋର ଏଇଟା ଡିସପ୍ଲେସମେଣ୍ଟ, ତାହେଲେ ମୋର ଏଇଟା କେମିତି ବାହାର କରିବି? ଏଇ ଯେ ଏଇଟାକୁ କେମିତି ବାହାର କରିବି ମୁଁ କହିଲ? କେମିତି ବାହାର କରିବି କହିଲ? କୁହ, କେମିତି ବାହାର କରିବି? ଏଇ ଯେଉଁ ଜାଗାଟାକୁ ମୁଁ ଏଇଠି କେମିତି ବାହାର କରିବି ୟାକୁ କୁହ, କୁହ, କେମିତି ବାହାର କରିବି ସେଟାକୁ? ଗେସ୍ କଲ ଯେ କେଉଁ ୱେରେ ମୁଁ ତାକୁ ବାହାର କରିପାରିବି। ଆଚ୍ଛା, ମୋତେ କହିଲ, ଆଚ୍ଛା, ଯଦି ଏଇଟା 5 ମିଟର, ମୁଁ ଯଦି ଏଇଠି ଗୋଟେ ଡ୍ର କରିବି, ମୁଁ ଯଦି ଏଇଠି ଗୋଟେ ଏମିତି ଡ୍ର କରିବି 3 ମିଟର, ତାପରେ ପୁଣି ଏଇଠୁ ଗୋଟେ ଏମିତି ଆଙ୍କିଦେବି, ତାହେଲେ ଏଇଟା ଯଦି 6, ଏଇଟା 6 ହେଇଯିବନି କି? ହେଇଯିବନି? ଆଚ୍ଛା, କେମିତି ଦେଖ ମୁଁ କହୁଛି। ଏଇଟା 5 ମିଟର, ଏଇଟା 5 ମିଟର। ଆଚ୍ଛା, 5 ମିଟର ମୁଁ ଆଉ ଟିକେ ଅଧିକା ନେବି କ'ଣ? 3 ମିଟର, 3 ମିଟର। ଏଇଟା 5, ଏଇଟା 3। ଆଚ୍ଛା, କୋଶ୍ଚିନ୍ ଦେଇଛି ଏଇଟା 6। ଯଦି ଏଇଟା 6, ତାହେଲେ ମୁଁ ଯଦି ଏଇଟା ଡ୍ର କରିବି, ତାହେଲେ ଏଇଟା ବି 6 ହେବନି କି? ହେବନି? 6 ହେବନି? ଯଦି ଏଇଟା ଦେଇଛି କୋଶ୍ଚିନ୍ରେ ଗିଭେନ୍ 6, ତାହେଲେ ଏଇଟା ବି 6। ମୋର ଏଇଠି ସିନା ଏଇଟାକୁ 3 ଦେଇଛି, ମୁଁ ଯଦି ଏଇଟା 3, ତାହେଲେ ମୋର ଏଇଟା 3 ହେବନି କି? ହେଇଯିବ 3, 3 ହେବ। ଆଚ୍ଛା, ମୋତେ ବାହାର କରିବାର କେଉଁଟା ଅଛି? ମୋତେ ଏଇଟା ବାହାର କରିବାର ଅଛି, ଏଇଟା ବାହାର କରିବାର ଅଛି। ଦେଖ, ଗୋଟେ 5 ଥିଲା, ଏଇଟା 3 ହେଇଗଲା, ତ 5 3 ମିଶି କେତେ ହେଇଗଲା? ଏଇଟା 8 ହେଇଗଲା, ହଁ କି ନାହିଁ? ଏଇଟା 8 ହେଇଗଲା, 8। ଏଇଟା କେତେ ହେଇଗଲା? 6 ହେଇଗଲା, ପରପେଣ୍ଡିକୁଲାର। ତାହେଲେ ଏଇଟା କେତେ ହେଇଯିବ? ମାନେ ଇମାଜିନ୍ କର, ତାହେଲେ ଏଇଟା କେତେ ହେଇଗଲା? 8, ଏଇଟା ହେଇଗଲା 6, ତାହେଲେ ଏଇଟା କେତେ ହେବ? କେତେ ହେବ? 10 ହେବ, 10 ମିଟର। ବୁଝିପାରିଲ ନା ବୁଝିପାରିଲନି ମ? ଦେଖ, ଏଇଟା ହେଉଛି 5 ମିଟର, ତ ଏଇଟା କେତେ ହେବ? ଏଇଟା 3 ମିଟର ହେବ। ତ 5 3 ମିଶି କେତେ ହେବ? 8 ହେବ। ଆଉ ଏଇଟା ଯଦି 6, ତାହେଲେ ଏଇଟା ବି 6 ହେବ। ତାହେଲେ 6 5 ଆମର 8 ଆଉ 6, ତାହେଲେ ଏଇଟା କେତେ ହେଇଯିବ? 10 ହେଇଯିବ, ହଁ କି ନାହିଁ? 10 ହେଇଯିବ। ଆଚ୍ଛା, ଚାଲ, ଯଦି ଏଇଟା 10 ହେଇଗଲା, ତାହେଲେ ଆନ୍ସର୍ ମୋର କେଇଟା ହେବ? ଏଇଟା ହେବ। ତେଣୁ ଏଇଟା ହେଉଛି ମୋର ଆନ୍ସର୍। ନା ବୁଝିପାରିଲନି? ଡିଷ୍ଟାନ୍ସ 14 ମିଟର ଆଉ ଡିସପ୍ଲେସମେଣ୍ଟ କେତେ? 10 ମିଟର। ତେଣୁ ଏଇଟା ନା ଏଇଟା ହେବ, ନା ଏଇଟା ହେବ, ନା ଏଇଟା ହେବ, ଏଇଟା ହେବ, ଏଇଟା ହେବ। କ୍ଲିୟର? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଚାଲ କରିବା। ଆଚ୍ଛା, question, a particle moves in a, ନା ନା, ଟିକେ ଭୁଲ ହେଲା, ରୁହ। A wheel complete a revolution in 30 seconds and moves 44 meter in its path and comes to rest, then find its perimeter. କ'ଣ perimeter? ଆଚ୍ଛା, କ'ଣ କରିବା ଆମେ? ଗେସ୍ କଲ ଯେ କୋଶ୍ଚିନ୍ଟା କହୁଛି କ'ଣ ଯେ ଗୋଟେ ପାର୍ଟିକଲଟେ ଏମିତି ଗୋଟେ ସର୍କେଲଟେ ଥିଲା, ଗୋଟେ ପାର୍ଟିକଲଟେ ଏଇଭଳିଆ ଗୋଟେ ଧରିନିଅ, ଏଇଟା ଗୋଟେ ଏମିତି ପାଥଟେ, ଗୋଟେ ଏମିତି ଗୋଟେ ପାଥଟେ, ଆଉ ଏଇ ପାଥରେ ରୋଲ୍ କରୁଥିଲା କିଏ? ଗୋଟେ ସର୍କେଲଟେ ଏମିତି। ଏଇ ସର୍କେଲଟେ ଇମାଜିନ୍ କର, ଏଇ ସର୍କେଲଟା ସେମିତି ରୋଲ୍ କରିକି ଯାଉଛି, ରୋଲ୍ କରିଲା। ଆଚ୍ଛା, କିଛି ସମୟ ପରେ ପୁଣି ଏଠି ବି ରୋଲ୍ କରିବ, ଏଠି ବି ଏମିତି ରୋଲ୍ କରିବ, ହଁ କି ନାହିଁ? ଏଠି ବି ରୋଲ୍ କରିବ, ତାପରେ ପୁଣି ରୋଲ୍ କରି ଆସିକି ଏଟ୍ ଲାଷ୍ଟ ଆସିକି ଏଇଠି ପହଞ୍ଚିବ ନା ନାହିଁ?
ଏଟଲାସ୍ ଆସିକି ଏଇଠି ପହଞ୍ଚିବ। ଆଚ୍ଛା, ଯଦି ଏଇଠି ପହଞ୍ଚିଲା, ତାହେଲେ ମୋତେ କୁହ ଯେ ଧରିନିଅ ଏଇଟା ହେଉଛି ପାର୍ଟିକିଲ୍ ଏ। ଆଚ୍ଛା, ରୁହ ଟିକେ ଖାଲି। ଆଚ୍ଛା, ଏଇଟା ଧରିନିଅ ଏଇଟା ହେଉଛି ପାର୍ଟିକିଲ୍ ଏ, ଏଇଟା ହେଉଛି ପଏଣ୍ଟ ଏ। ଆଚ୍ଛା, ପଏଣ୍ଟ ଏଟେ ଯେତେବେଳେ ରୋଲ୍ କରିକି ଆସିବ, ଆଉ ଦେଖ, ଧରିନିଅ ହାଫ୍ ରୋଲ୍ କରୁଛି, ତାହେଲେ ଏ ପଏଣ୍ଟ ଏଇଟା ଏକ୍ଜାକ୍ଟଲି ଆସିକି ଏଇଠି ପହଞ୍ଚିବନି? ଏଇଠି ପହଞ୍ଚିବ। ଆଚ୍ଛା, କିଛି ସମୟ ପରେ ପୁଣି ରୋଲ୍ କଲେ ପୁଣି ପଏଣ୍ଟ ଏଇଟା ଆସିକି ଏଇଠି ପହଞ୍ଚିବ ନା ନାହିଁ? ଏଇଠି ପହଞ୍ଚିବ ନା ନାହିଁ? ପହଞ୍ଚିବନି? ଆଚ୍ଛା, କେମିତି ଦେଖ ମୁଁ କହୁଛି। ଧରିନିଅ ଏଇଠି ଗୋଟେ ପଏଣ୍ଟ ଏଇଟା ତଳେ ଥିଲା। ମୁଁ ଯେତେବେଳେ ତାକୁ ଏମିତି ରୋଲ୍ କରିବି, ଏମିତି ରୋଲ୍ କଲି, ଦେଖ ଭଲସେ ଦେଖ, ମୁଁ ଯଦି ଏମିତି ତାକୁ ରୋଲ୍ କଲି, ରୋଲ୍ କଲା ପରେ ପୁରା ଯେତେବେଳେ କମ୍ପ୍ଲିଟ୍ ଗୋଟେ ରିଭଲ୍ୟୁସନ୍ ନେବ। ଆଚ୍ଛା, ୱାନ୍ ରିଭଲ୍ୟୁସନ୍ ମାନେ କ'ଣ? ତାମାନେ ଟୋଟାଲ୍ ଚକଟା ଗୋଟେ ପଏଣ୍ଟରୁ ପୁରା ଟୋଟାଲ୍ କମ୍ପ୍ଲିଟ୍ କରୁଛି ଗୋଟେ ସାର୍କେଲଟେ, ହଁ କି ନାହିଁ? ଆଚ୍ଛା, ଗୋଟେ କମ୍ପ୍ଲିଟ୍ ଟୋଟାଲ୍ ଗୋଟେ ସାର୍କେଲଟେ କମ୍ପ୍ଲିଟ୍ କରୁଛି। ଆଚ୍ଛା, ଯଦି କମ୍ପ୍ଲିଟ୍ କରିଛି, ତାହେଲେ ତାର ଟୋଟାଲ୍ ପେରିମିଟରଟାକୁ ହିଁ ଅତିକ୍ରମ କରୁଛି ନା? ଆଚ୍ଛା, ଦେଇଛି କେତେ? ଏଇ ପାଥଟା ଟୋଟାଲ୍ କେତେ ଦେଇଛି? 44 meter। 44 meter ଦେଇନି? ଦେଖୁନ, ଲେଖା ହେଇନି 44 meter? A wheel complete a revolution in 30 second, 30 second and moves 44 meter in its path and comes to rest. ମାନେ ଟୋଟାଲ୍ ଗୋଟେ ରିଭଲ୍ୟୁସନ୍ କଲା, ଆଉ ରିଭଲ୍ୟୁସନ୍ କଲା ପରେ ସେ ରେଷ୍ଟକୁ ପଳେଇ ଆସିଲା। ରେଷ୍ଟକୁ ପଳେଇ ଆସିଲା। ତାହେଲେ ରେଷ୍ଟକୁ ଯଦି ପଳେଇ ଆସିଲା, ତାହେଲେ ସେ ତାର ପେରିମିଟରଟାକୁ ହିଁ ଓନ୍ଲି ଅତିକ୍ରମ କରୁଛି। ତାହେଲେ ଯଦି ପେରିମିଟରକୁ ଅତିକ୍ରମ କରୁଛି, ତାହେଲେ ତାର ଇଏଟା କେତେ? ସରି, ଆମର ତାହେଲେ ତାର ପେରିମିଟରଟା କେତେ ହେଇଯିବ? 44 ମିଟର। ଆଚ୍ଛା, 44 ମିଟର ହେଇଗଲା। ଯଦି 44 ମିଟର ହେଇଗଲା, ଆଚ୍ଛା, ଏଇଠି ତୁମକୁ କ୍ୱେଶ୍ଚନ୍ ପଚାରି ଦେଇଥାନ୍ତା ଯେ ରେଡ଼ିୟସ୍ କେତେ, ତାହେଲେ ରେଡ଼ିୟସ୍ ବାହାର କରିପାରିଥାନ୍ତା। ଆଚ୍ଛା, ଏଇଠି ଯଦି ପଚାରିଥାନ୍ତା ଯେ ଡିଷ୍ଟାନ୍ସ କେତେ, ତାହେଲେ ଡିଷ୍ଟାନ୍ସ ହେଇଥାନ୍ତା 44 ମିଟର। ଅଫକୋର୍ସଲି ଡିସପ୍ଲେସମେଣ୍ଟ କେତେ? ଡିସପ୍ଲେସମେଣ୍ଟ ବି ହେଇଥାନ୍ତା 44 ମିଟର। ନା ବୁଝିପାରିଲନି ମ? ବୁଝିପାରିଲନି? ଆଚ୍ଛା, ଆଉ ଥରେ କହୁଛି ଦେଖ। ପଏଣ୍ଟ ଏରୁ ମୋସନ୍ କରିବା ଷ୍ଟାର୍ଟ କଲା, ଏମିତି ରୋଲ୍ କଲା, ରୋଲ୍ କଲା ପରେ ଆସିକି ଏଇଠି ପହଞ୍ଚିଲା, ପୁଣି ରୋଲ୍ କରିକି ଆସିକି ଏଇଠି ପହଞ୍ଚିଲା। ତ କ୍ୱେଶ୍ଚନ୍ ଏଇଠି ପଚାରିଲା କ'ଣ ଯେ ଯେତେବେଳେ 44 ମିଟର ସେ କମ୍ପ୍ଲିଟ୍ କଲା, 44 ମିଟର କମ୍ପ୍ଲିଟ୍ କରିସାରିଲା ପରେ ତାର ପେରିମିଟର କେତେ? କିନ୍ତୁ ସେଇଠି ମୁଁ ପଚାରିଦେଲି ସିନା ପେରିମିଟର, କିନ୍ତୁ ଏଇଠି ଯଦି କ୍ୱେଶ୍ଚନ୍ ଲେଖିଥାନ୍ତେ ଯେ ଡିଷ୍ଟାନ୍ସ କେତେ ଆଉ ଡିସପ୍ଲେସମେଣ୍ଟ କେତେ, ତମେ ସିନା ଡିଷ୍ଟାନ୍ସଟା ବାହାର କରିଦେଇଥାନ୍ତ 44 ମିଟର, ତମର ଅକଲ ଗୁଡ଼ମ ହେଇଯାଇଥାନ୍ତା। ଯେଉଁଠି ମୁଁ ପଚାରିଥାନ୍ତି ଯେ ଡିସପ୍ଲେସମେଣ୍ଟଟା କେତେ, ମୁଁ ଯେତେବେଳେ ଏଇଟା ପଚାରିଥାନ୍ତି, ସେତେବେଳେ ତମର ଅକଲ ଗୁଡ଼ମ ହେଇଯାଇଥାନ୍ତା ଯେ ଡିସପ୍ଲେସମେଣ୍ଟଟା କେତେ। କ'ଣ ବୁଝିପାରିଲ? So displacement is called as 44 meter. ବୁଝିହେଲା? ଆଚ୍ଛା, ଏବେ ଚାଲ ଆମେ ଏଣ୍ଟ୍ରି କରିବା କାହାକୁ, କେଉଁଠିକୁ? ସ୍ପିଡ୍। ଏବେ ଆମେ ଏଣ୍ଟ୍ରି କରିବା କେଉଁଠିକି? ସ୍ପିଡ୍, ମେଜର ଚାପ୍ଟର। ବୁଝିହେଲା? Major chapter. ଆଚ୍ଛା, ସ୍ପିଡ୍କୁ ଆମେ ଏବେ ଏଣ୍ଟ୍ରି କରିବୁ। କ'ଣ? ସ୍ପିଡ୍। ଆଚ୍ଛା, ହେଡ଼ଲାଇନ୍ଟା ଟିକେ ଭଲସେ ଲେଖିଦେବା, ନହେଲେ ମନ ଶାନ୍ତି ଲାଗିବନି। ସ୍ପିଡ୍, SPEE ଆଉ D ହେଇଗଲା ସ୍ପିଡ୍। ଆଚ୍ଛା, ସ୍ପିଡ୍ ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ତୁମମାନଙ୍କୁ ଶିଖେଇବି ଯେ ଫ୍ରେମ୍ ଅଫ୍ ରେଫରେନ୍ସ। କାଲି ଗୋଟେ ଜିନିଷଟା ଲେଖିଥିଲି କ'ଣ ଯେ ଫ୍ରେମ୍ ଅଫ୍ ରେଫରେନ୍ସ। କ'ଣ? Frame of reference, frame of reference. ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନଟେ ଲେଖୁଛି, ଲେଖ। Distance of Delhi station, Delhi station is 256 kilometer. ଆଚ୍ଛା, is this correct? Is correct or wrong? ଆଚ୍ଛା, ମୋତେ କହିଲ ଯେ ଏଇଟା କରେକ୍ଟ ନା ରଙ୍ଗ? ଭଲସେ କୁହ, ଭଲସେ ଭାବିକି କହିଲ ଯେ distance of Delhi from station is 256 kilometer, is this correct or wrong? ମୋତେ କହିଲ, ଭଲସେ ଭାବିକି କହିଲ, is this correct or wrong? Guess କଲ। ଆଚ୍ଛା, ମୁଁ ଲେଖିଲି ଗୋଟେ frame of reference. Frame of reference ମାନେ ଫ୍ରମ୍ ହ୍ୱେୟାର। କ'ଣ? From where, from where. ତାମାନେ ଏଠୁ ଗୋଟେ ପଏଣ୍ଟ ଉଠୁଥିବ ଯେ ମୁଁ ସିନା ଡିଷ୍ଟାନ୍ସଟା କହିଦେଲି ଯେ 256 କିଲୋମିଟର, କିନ୍ତୁ ଏଠି ପଏଣ୍ଟଟା ଉଠୁଥିବ କେଉଁଠୁ? ଅରିଜିନ୍ ପଏଣ୍ଟଟା ଦରକାର ନା ନାହିଁ? So it need origin point, it need origin point, ହଁ କି ନାହିଁ? ଇଟ୍ ନିଡ୍ ଅରିଜିନ୍ ପଏଣ୍ଟ ଦରକାର ନା ଦରକାର ନାହିଁ? ଇଟ୍ ନିଡ୍ ଅରିଜିନ୍ ପଏଣ୍ଟ ମାନେ ଇଟ୍ ନିଡ୍ ଷ୍ଟାର୍ଟିଂ ପଏଣ୍ଟ। ତା ମାନେ it need starting point, starting point and ending point. ନା କ'ଣ ବୁଝିପାରୁନ ମ? Ending point.
ତାମାନେ ଏଇଠୁ କଥାଟା ବୁଝିପାରୁଥିବ ଯେ କୌଣସି ଜିନିଷକୁ ମୋତେ କାଲକୁଲେଟ୍ କରିବା ପାଇଁକି ହେଲେ ମୋତେ ସବୁବେଳେ ଇନିସିଆଲଟା ଦରକାର ଆଉ ଫାଇନାଲଟା ଦରକାର। ଆଉ ଯଦି ଇନିସିଆଲ ଫାଇନାଲ ନ ଦେଇଛି, ତାହେଲେ ମୁଁ କ୍ୱେଶ୍ଚନଟା କେମିତି କାଲକୁଲେଟ୍ କରିବି? ନା କ'ଣ ବୁଝିପାରୁନ? ମୋର ଯଦି କୌଣସି ଜିନିଷ ଇନିସିଆଲ ଆଉ ଫାଇନାଲ ଜିନିଷଟା ଦେଇନି, ତାହେଲେ ମୁଁ ଗୋଟେ ଜିନିଷକୁ କାଲକୁଲେଟ୍ କରିବି କେମିତି? କାଲକୁଲେଟ୍ କରିପାରିବି କି? କରିପାରିବିନି ନା ନାଇଁ? ଆଚ୍ଛା, ତାହେଲେ ମୋତେ ଏଇଠି କୁହ ଯେ ଏଇ ଜିନିଷଟା କରେକ୍ଟ କି ଯେ distance of Delhi from station is 256 kilometer? ତାହେଲେ ଏଇଟା ସିଓରଲି ରଙ୍ଗ। କିନ୍ତୁ ମୁଁ ଯଦି ଏଇଠି ଲେଖିଥାନ୍ତି ଯେ distance of Delhi from Kolkata। ଆଚ୍ଛା, ଏଇଟା କ'ଣ କରେକ୍ଟ କି? ଏଇଟା କରେକ୍ଟ କି? Distance of Delhi from Kolkata କ'ଣ ଏଇଟା ବି କରେକ୍ଟ କି? କୋଲକାତା ମାନେ ଗୋଟେ ଏତେ ବଡ଼ ଏରିଆକୁ ବୁଝାଉଛି, ତାହେଲେ କ'ଣ ଏଇ କେଉଁ ପଏଣ୍ଟରୁ ଏଇଠି ମେଜର କଲେ ସେଟା ବି ମୋର ବୁଝାଉଛି କି? ବୁଝଉନି ନା। ତ it need exactly a particular point from starting of origin, ମାନେ କେଉଁ ଓରିଜିନ୍ରୁ ତୁମେ ମୋସନ୍ କରିବା ଷ୍ଟାର୍ଟ କରୁଛ, it need that, not a certain area. ଯେ ମୁଁ ଗୋଟେ ସର୍ଟେନ୍ ଏରିଆ କହିଦେବି ଯେ ଏଇ ପଏଣ୍ଟରୁ ମୁଁ ମୋସନ୍ କଲି, ତାହେଲେ ମୋର ଏଇଠୁ ଏଇ ପଏଣ୍ଟକୁ ଡିଷ୍ଟାନ୍ସଟା କେତେ, ସେଟା ଦରକାର ନାହିଁ। ଆଚ୍ଛା, ଦରକାର କ'ଣ ମୋତେ? ସେଇଟା ଦରକାର, ମୁଁ ଯେଉଁ ପଏଣ୍ଟରୁ ଷ୍ଟାର୍ଟିଂ କଲି ମୋସନ୍ କରିବା ଆଉ ଯେଉଁ ପଏଣ୍ଟକୁ ଆସିଲି, ନୁହେଁ ଯେ କେଉଁ ଏରିଆରେ ପହଞ୍ଚିଲି। ଧରିନିଅ ଏଇଟା ଗୋଟେ ଏରିଆ ଆଉ ଏଇଟା ଗୋଟେ ଏରିଆ। ମୁଁ ଏଇ ଏରିଆରେ ଏଠୁ ମୋସନ୍ କରିବା ଷ୍ଟାର୍ଟ କରିଛି ଆଉ ମୁଁ ଏରିଆରେ ଏଇଠିକି ଆସିଛି, ତେଣୁ ମୋର ଏଇ ଡିଷ୍ଟାନ୍ସଟା ଦରକାର ମୋତେ। ଏଇ ଏରିଆର ଆଉ ଏଇ ଏରିଆର ଡିଷ୍ଟାନ୍ସଟା ଦରକାର ନୁହଁ। ବୁଝିପାରିଲ? ସୋ ଏଇଟା ବି wrong. Is this also wrong? କହିବା ପାଇଁ ଗଲେ ତ ମୁଁ କ'ଣ ଲେଖିବି? ଫ୍ରମ୍ ଏ ପର୍ଟିକୁଲାର ଏରିଆ। ସେ ଏରିଆର ନାମ ବି ଲେଖିବା ପାଇଁ ପଡ଼ିବ ଯେ ହଁ, ମୁଁ ଏଇ ଜାଗାଟାରୁ ଆସିଲି, ତାହେଲେ ଏଇ ଜାଗାଠାରୁ ଏଇଠିକି ମୋର ଡିଫରେନ୍ସଟା କେତେ ୟା ଫିର୍ ଡିଷ୍ଟାନ୍ସଟା କେତେ, ସେଇଟାକୁ କୁହାଯାଏ କ'ଣ? Frame of reference. କୌଣସି ଜିନିଷ ତୁମେ କାଲକୁଲେଟ୍ କରିବା ପାଇଁକି ହେଲେ ତୁମକୁ ଗୋଟେ ପର୍ଟିକୁଲାର ପଏଣ୍ଟ ଦରକାର। କ'ଣ? Frame of reference. ଆଉ ସେଇ ଜିନିଷ ଟିକେ ଜାଣିବା ପାଇଁକି ମୁଁ ଟିକେ ହାଲକା ତୁମକୁ ଟିକେ କହିଦେଲି ଯେ ସବୁବେଳେ ମନରେ ରଖିଥିବ ଫ୍ରେମ୍ ଅଫ୍ ରେଫରେନ୍ସ ମାନେ ଫ୍ରମ୍ ହ୍ୱେୟାର, ମାନେ ସେ ଜିନିଷଟା କେଉଁଠୁ ଷ୍ଟାର୍ଟିଂ ହେଇଛି। ଫ୍ରମ୍ ହ୍ୱେୟାର କ'ଣ ବୁଝିପାରୁଛ? ଫ୍ରମ୍ ହ୍ୱେୟାର, ଜିନିଷଟା କେଉଁଠୁ ଷ୍ଟାର୍ଟିଂ ହେଇଛି, ଫ୍ରମ୍ ହ୍ୱେୟାର। ଆଗେ ସେଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖିଥିବ। ଫ୍ରମ୍ ହ୍ୱେୟାର ମାନେ ଷ୍ଟାର୍ଟିଂ ଅଫ୍ ଅରିଜିନ୍ କହିଲେ ନା ନାହିଁ? It need origin ଲେଖି ଲିଭିଦେଲି। It need origin point. ଏଇଟା ସବୁବେଳେ ମାଇଣ୍ଡରେ ରଖିଥିବ। ଇଟ୍ ନିଡ୍ ଅରିଜିନ୍ ପଏଣ୍ଟ, ସବୁବେଳେ ଏଇଟା ମାଇଣ୍ଡରେ ରଖିଥିବ। ଆଚ୍ଛା, ଇଏ ଗଲା। ତାପରେ ଏବେ ଚାଲ ଆମେ ଏଇଠି ପଢ଼ିବା। ଆଚ୍ଛା, ସ୍ପିଡ୍ କ'ଣ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତୁମ ବାଇକ୍ରେ ଦେଖିଥିବ, ତୁମକୁ କିଛି ପଚାରିଲେ କେତେ ସ୍ପିଡ଼ରେ ଆସ ନା 10 ସ୍ପିଡ଼ରେ ଆଇଲି, ୟା ଫିର୍ 15 ସ୍ପିଡ଼ରେ ଆଇଲି, ୟା 20 ସ୍ପିଡ଼ରେ ଆଇଲି, ୟା 60 ସ୍ପିଡ଼ରେ ଆଇଲି, ୟା ଫିର୍ ଏତିକି ସ୍ପିଡ଼ରେ ମୁଁ ପଳେଇ ଆଇଲି। ବୁଝିପାରୁଥିବ, ଏତିକି ସ୍ପିଡ଼ରେ ପଳେଇ ଆଇଲି। ଆଚ୍ଛା, ୟାର ମିନିଂ କ'ଣ? ପ୍ରପର ମିନିଂଟା କ'ଣ ୟାର? ଏଇଟା ହେଉଛି ପଏଣ୍ଟ। ତାହେଲେ ମୁଁ ଏଇଠି କହି, ଆଚ୍ଛା, କୋଶ୍ଚିନ୍ଟା କ'ଣ? ଧରାଯାଉ ଗୋଟେ ବଡ଼ିଟେ 15 କିଲୋମିଟର ପର ଆୱାରରେ, 15 କିଲୋମିଟର ପର ଆୱାରରେ ମୋସନ୍ କରୁଛି। 15 କିଲୋମିଟର ପର ଆୱାରରେ ସେ ମୋସନ୍ କରୁଛି। ଆଚ୍ଛା, 15 କିଲୋମିଟର ପର ଆୱାର ମାନେଟା କ'ଣ? 15 କିଲୋମିଟର ପର ଆୱାର ମାନେଟା କ'ଣ? ୟା ମାନେ ଏହା କି ଇନ୍ ୱାନ୍ ଆୱାର, ଭଲସେ ବୁଝୁଥିବ, in one hour it covers 15 kilometer. ଆଚ୍ଛା, 15 କିଲୋମିଟର କଭର କରିବ, କେଉଁଠୁ କମ କଭର କଲା? From origin to ending point ନୁହଁ? ଏଇଟା ନୁହଁ? From origin to ending point ନୁହଁ କି? ଦେଖିଲ, from origin to ending point ନୁହଁ କି? ଦେଖିଲ, ଟିକେ ନଜର ପକେଇଲ। 15 କିଲୋମିଟର ପର ଆୱାର ମୋସନର ମିନିଂ ଏହା ଯେ in one hour it covers 15 kilometer. 15 kilometer cover କଲା। ଆଚ୍ଛା, ସେ କେଇଠୁ କଭର କରିଥିବ? ଓରିଜିନ୍ରୁ କଭର କରିଥିବ। କେଉଁ ପର୍ଯ୍ୟନ୍ତ? ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ କଭର କରିଥିବ ସିଓରଲି, ହଁ କି ନାହିଁ? ଅରିଜିନ୍ରୁ କଭର କରିଥିବ। ଆଚ୍ଛା, ଯଦି ଅରିଜିନ୍ରୁ କଭର କରିଛି, ତାହେଲେ ସେଇଟା ହେଇଥିବ ମୋର ସ୍ପିଡ଼। ଆଚ୍ଛା, ଆଉ ଗୋଟେ କହିବ, ଧରାଯାଉ ଯେ ଗୋଟେ ବଡ଼ିଟେ 70 ମିଟର ପର ସେକେଣ୍ଡରେ ମୋସନ୍ କରୁଛି। ଆଚ୍ଛା, 70 ମିଟର ପର ସେକେଣ୍ଡ ମାନେ କ'ଣ? ତାମାନେ surely in one second it moves, in one second it moves କେତେ? 70 ମିଟର। ନା କ'ଣ ବୁଝିପାରିଲନି? ବୁଝିପାରିଲ?
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଥିବ? ଧରାଯାଉ 700 meter per minute, per minute। ତାମାନେ ଏଇଠୁ ବୁଝିପାରୁଥିବ, in one minute it covers କେତେ? 700 meter। ତାମାନେ ସେ ଗୋଟେ ମିନିଟ୍ରେ କେତେ ଯାଉଛି? 700 ମିଟର ଯାଉଛି। ସେଇଟାକୁ ଆମେ କ'ଣ କରିଦେଲୁ? ଗୋଟେ ଟର୍ମ ଦେଇଦେଲୁ କ'ଣ? ସ୍ପିଡ଼। ସ୍ପିଡ଼ ମାନେ କ'ଣ ଯେ ଧରାଯାଉ ଡିଷ୍ଟାନ୍ସ ଏତିକି ଯାଉଥିଲା, ଏତିକି ଡିଷ୍ଟାନ୍ସ ଗଲା କେତେ ସମୟରେ? ଏତିକି ସମୟରେ, ହଁ କି ନାହିଁ? ଏତିକି ସମୟ ଯାଉଥିଲା ଏତିକି ସମୟରେ, ତାହେଲେ ସେଇଟା ହେଇଗଲା ଆମର କ'ଣ? ସ୍ପିଡ଼। ମାନେ ଇନଡାଇରେକ୍ଟଲି କହିବା ପାଇଁ ଗଲେ ଡି ଫାଇନାଲ, ଡି ଫାଇନାଲ ମାନେ କ'ଣ ବୁଝିପାରୁଛ? ମାନେ final distance minus initial distance, initial distance divided by time। ନା କ'ଣ ବୁଝିପାରିଲନି ମ? ଡି ଫାଇନାଲ ମାନେ କ'ଣ? ଧରାଯାଉ ଏଇଟା ହେଉଛି ମୋର ମାନେ ଇନିସିଆଲ ପଏଣ୍ଟ 0ରେ ଥିଲି, ଯାଇକି ପହଞ୍ଚିଲି କି ଏଇଠି 15ରେ, ତାହେଲେ ଏଇଟା ହେଉଛି ମୋର ଫାଇନାଲ। ତାହେଲେ ମୋର ଫାଇନାଲ ଡିଷ୍ଟାନ୍ସଟା କେତେ? 15। ଇନିସିଆଲ ଡିଷ୍ଟାନ୍ସଟା କେତେ ଥିଲା? 0। ତେଣୁ 15 ମାଇନସ୍ 0, ଏଇଟା ହେଉଛି ମୋର ଇନିସିଆଲ। ଧରାଯାଉ ମୁଁ ଏଇଠି ଥିଲି କେତେ? ଏଇଟା 0, କିନ୍ତୁ ମୁଁ ମୋସନ୍ କରିବା ଏଇଠୁ ଷ୍ଟାର୍ଟ କଲି, ତାହେଲେ ଧରିନିଅ ଏଇଟା 5, ତାହେଲେ ମୁଁ 5 କତରୁ ମୋସନ୍ କରିବା ଷ୍ଟାର୍ଟ କରୁଛି। ଆଚ୍ଛା, ଏଇଟା ହେଉଛି କେତେ ମୋର? 20। ତାହେଲେ ମୁଁ ଟୋଟାଲ୍ ଗଲି କେତେ ବେ? 15 ଗଲି। ଯଦି 15 ଯାଇଛି, ତାହେଲେ ମୋର ସେତେବେଳେ D final minus D ଇନିସିଆଲଟା କେତେ? ଆଚ୍ଛା, ଡି ଫାଇନାଲଟା କେତେ? ଡି ଫାଇନାଲ ହେଉଛି 20। ଡି ଇନିସିଆଲଟା କେତେ? ଡି ଇନିସିଆଲ ହେଉଛି 5। ତାହେଲେ ଡି ଫାଇନାଲ ମାଇନସ୍ ଡି ଇନିସିଆଲଟା କେତେ ହେଇଯିବ? 15 ହେଇଯିବ। ନା କ'ଣ ବୁଝିପାରିଲନି? ବୁଝିପାରିଲ? ଆଚ୍ଛା, ତାହେଲେ ଏଇଠୁ ବୁଝିପାରୁଥିବ। ତାହେଲେ ଏଇଠୁ ଗୋଟେ ଫର୍ମୁଲା ଡିରାଇଭ୍ କ'ଣ ହେଲା ଯେ distance by time is equal to speed। Speed, ହଁ କି ନାହିଁ? ତେଣୁ ଏଇଠୁ ଗୋଟେ ପଏଣ୍ଟ ଲେଖାଯାଏ କ'ଣ ଯେ rate of change in distance ମାନେ କ'ଣ? ଗୋଟେ ଟର୍ମଟେ କ'ଣ ଲେଖାଯିବ ଯେ ଏଇଠି ମୁଁ ଲେଖୁଛି rate of change in distance, change in distance is called as speed। ଆଚ୍ଛା, ଏଇଠୁ ଗୋଟେ, ଆଚ୍ଛା, ମୁଁ ଡେଫିନେସନ୍ ତ ଲେଖିଦେଲି ଯେ ସ୍ପିଡର ଡେଫିନେସନ୍ କ'ଣ ଯେ rate of change in distance is called as speed। ଆଚ୍ଛା, ଏଇ ଯେଉଁ ରେଟ୍ ଅଫ୍ ଚେଞ୍ଜ ମାନେଟା କ'ଣ? ମୁଁ ଯେଉଁ ଲେଖିଲି ଯେ ରେଟ୍ ଅଫ୍ ଚେଞ୍ଜ, ୟା ମିନିଂଟା କ'ଣ? ଏଇଟା କେଉଁ ଜିନିଷଟାକୁ ବୁଝାଉଛି? ଗୋଟେ ଟର୍ମଟେ ତୁମେ ଦେଖିଲ କ'ଣ ଯେ ରେଟ୍ ଅଫ୍ ଚେଞ୍ଜ, ୟା ମାନେଟା କ'ଣ? ରେଟ୍ ଅଫ୍ ଚେଞ୍ଜ ଡିଫରେନ୍ସଟା ଜାଣିପାରୁଛ? ରେଟ୍ ଅଫ୍ ଚେଞ୍ଜ। ଆଚ୍ଛା, rate of change, rate of change ମାନେ ଏହା କି ଏଇ ଦେଖ, ଡି ବାଇ ଟି ମୁଁ ଯେଉଁ ଲେଖିଲି ଯେ D final minus D initial ମାନେ କ'ଣ? Final distance minus initial distance, ଏଇଟା କୁହାଯାଏ ରେଟ୍। ଆଉ କୌଣସି ଜିନିଷର ରେଟ୍ ବାହାର କରିବା ପାଇଁ କି ହେଲେ ସମଥିଙ୍ଗ ଡିଭାଇଡେଡ଼ ବାଇ ଟାଇମ୍ ବାହାର କରିବା ପାଇଁ ପଡ଼େ। ମାନେ ସମଥିଙ୍ଗ ଡିଭାଇଡେଡ଼ ବାଇ ଟାଇମ୍, ସେଇଟା ଆମର ବାହାର କରେ କ'ଣ? Rate of change in motion। ଏଇଟାକୁ ଆମର ରେଟ୍ ବାହାର କରାଯାଏ। ଧର ତ ମୁଁ ଲେଖିଦେଲି ସ୍ପିଡ଼ ଭେଲୋସିଟି ବାଇ ଟାଇମ୍, ତାହେଲେ ଏଇଟା ବି ଗୋଟେ କେଉଁ ଗୋଟେ ଜିନିଷର ରେଟ୍କୁ ବାହାର କରିବ। ଧର ତ ମୁଁ ଗୋଟେ ଲେଖିଦେଲି ସ୍ପିଡ଼ ମାନେ ସ୍ପିଡ଼ ଡିଭାଇଡ଼ ବାଇ ଟାଇମ୍, ତାହେଲେ ଏଇଟା ବି ଗୋଟେ କ'ଣ କୌଣସି ଗୋଟେ ଜିନିଷର ରେଟ୍କୁ ଡିଟରମାଇନ୍ କରିବ। ଧର ତ ମୁଁ ଲେଖିଦେବି ଡିସପ୍ଲେସମେଣ୍ଟ ଡିଭାଇଡ଼ ବାଇ ଟାଇମ୍, ତାହେଲେ ଏଇଟା ବି ଗୋଟେ କୌଣସି ଗୋଟେ ଜିନିଷର ରେଟ୍କୁ ଡିଟରମାଇନ୍ କରିବ। ରେଟ୍ ମାନେ କ'ଣ? Final displacement minus initial distance divided by time। କ'ଣ ବୁଝିହେଲା? That is called as rate of change in distance या फिर ରେଟ୍ ଅଫ୍ ଚେଞ୍ଜ। ମାନେ କୌଣସି ଜିନିଷରେ ଫାଇନାଲ୍ ଡିଷ୍ଟାନ୍ସ ମୋର କେତେ ଥିଲା, ଇନିସିଆଲ୍ ଡିଷ୍ଟାନ୍ସ ମୋର କେତେ ଥିଲା, ପ୍ଲସ୍ କେତିକି ସମୟରେ ଚେଞ୍ଜ ହେଲା, that is called as rate of change। କ'ଣ ବୁଝିହେଲା? That is called as rate of change। ଆଚ୍ଛା, ମୋତେ କହିଲ, ଡିଷ୍ଟାନ୍ସର କୌଣସି ପର୍ଟିକୁଲାରଲି ଡାଇରେକ୍ସନ୍ ଅଛି କି? ଡାଇରେକ୍ସନ୍ ଅଛି ନାହିଁ। ଆଚ୍ଛା, ସ୍ପିଡ଼, ରାମଟି ଆସିଲା, ହରିକୁ ପଚାରିଲା ଯେ ତୁ କୁଆଡ଼େ ଯାଇଥିଲୁ? ନା, ମୁଁ ଏତିକି ବାଟ ଯାଇଥିଲି, ଏତିକି ସ୍ପିଡ଼ରେ ଯାଇଥିଲି, ମାନେ ମୁଁ ଏଇଠିକି ଯାଇଥିଲି, ଏତିକି ସ୍ପିଡ଼ରେ ଯାଇଥିଲି। ସେ କେଉଁ ପଟେ ଯାଇଥିଲେ କି ଏଠି ସ୍ପେସିଫାଇ କଲା କି? କଲାନି ନା? କଲାନି। ତାହେଲେ ତାର ୟୁନିଟ୍ କେତେ କ'ଣ ହେଇଥିବ? ତାମାନେ ସେ ଗୋଟେ ସିଓରଲି ସ୍କେଲାର କ୍ୱାଣ୍ଟିଟି ହେଇଥିବ। ତାହେଲେ ମୁଁ ଏଇଠି ଲେଖିପାରିବି it is a scalar quantity। ଲେଖିପାରିବି ନା ଲେଖିପାରିବିନି? ସ୍କେଲାର କ୍ୱାଣ୍ଟିଟି। ଆଚ୍ଛା, ସ୍କେଲାର କ୍ୱାଣ୍ଟିଟି, ସ୍କେଲାର କ୍ୱାଣ୍ଟିଟି। ଆଚ୍ଛା, ମୋତେ ଏଇଠି କହିଲ, ସ୍ପିଡ଼ କ'ଣ ଡିକ୍ରିଜ୍ ହେଇପାରିବନି? ଡିକ୍ରିଜ୍ ହେଇପାରିବନି?
ତମ ମନରେ ଗୋଟେ କ୍ୱେଶ୍ଚନ୍ ଏଇଠୁ ଆସୁଥିବ, ତାହେଲେ କ'ଣ ସାର୍ ସ୍ପିଡ୍ ଡିକ୍ରିଜ୍ ହେଇପାରିବନି? ଆମେ ତ ଏମିତି ଗଲେ ଏକ୍ସିଲେଟର ମୋଡ଼ି ଦେଉ, କେତେବେଳେ ମୋଡ଼ି ଦେଉ, କେତେବେଳେ କମେଇ ଦେଉ, କେତେବେଳେ ମୋଡ଼ି ଦେଉ, କେତେବେଳେ କମେଇ ଦେଉ। ତାହେଲେ ସେଠି କେଉଁ ଜିନିଷଟା ଆପ୍ଲାଏ ହେଲା? ସେଠି ହାଲାକି ଗୋଟେ ଜିନିଷ ଆପ୍ଲାଏ ହୁଏ କ'ଣ? ବ୍ରେକ୍ ସିଷ୍ଟମ୍। ମାନେ ଆମେ ଗୋଟେ ସେ ସ୍ପିଡ଼କୁ କମେଇବା ପାଇଁ ଗୋଟେ ଫୋର୍ସ ଆପ୍ଲାଏ କଲୁ, ଯେଉଁଥିପାଇଁ କି ସେ କମିଗଲା। ହାଲାକି କେବେ ସ୍ପିଡ଼ ଡିକ୍ରିଜ୍ ହୁଏନି ୱିଦାଉଟ୍ ଏନି ଏକ୍ସଟର୍ନାଲ୍ ଫୋର୍ସ। କ'ଣ ବୁଝିପାରିଲ? ସ୍ପିଡ୍ କେବେ ଡିକ୍ରିଜ୍ ହୁଏନି without any external force, but speed can be decrease with the help of any external force. କ'ଣ ବୁଝିହେଲା? Speed can be decrease with the help of any external force. ଗୋଟେ ପଏଣ୍ଟ ଲେଖ, ଏଇଠି ଲେଖ ଗୋଟେ point, speed can be decrease with the help of any external force, any external force. କ'ଣ ବୁଝିପାରିଲନି? ଏନି ଏକ୍ସଟର୍ନାଲ ଫୋର୍ସ ବୁଝିହେଲା? ଆଚ୍ଛା, ତାହେଲେ ଦେଖ ଏଇଠି। ଆଚ୍ଛା, ଏଇଟା ଗୋଟେ କ'ଣ? ଆଚ୍ଛା, ଏଇଟା ଗୋଟେ କ'ଣ ସ୍କେଲାର କ୍ୱାଣ୍ଟିଟି। ତାହେଲେ ୟାର ପଜିଟିଭ୍ ଭ୍ୟାଲୁ ପସିବଲ୍ ଥିବ, ପଜିଟିଭ୍ ଭ୍ୟାଲୁ। ଆଚ୍ଛା, ପଜିଟିଭଟା ତ ପସିବଲ୍। ଆଚ୍ଛା, ଜିରୋ ଭ୍ୟାଲୁଟା ବି ତ ପସିବଲ୍ ଥିବ ନା? ହଁ, ମୁଁ କହିବି ଯେ ସେ ରେଷ୍ଟରେ ଅଛି, ତାହେଲେ ତାର ସ୍ପିଡ଼ଟା କେତେ? ଜିରୋ, ହଁ କି ନାହିଁ? ଆଚ୍ଛା, ଏଇ କେସ୍ରେ ଜିରୋ ଭ୍ୟାଲୁଟା ପସିବଲ୍ ହେଲା। ଆଚ୍ଛା, ଆଉ ଗୋଟେ କଥା ମୋତେ ଏଇଠି କୁହ, ଆଉ ଗୋଟେ କଥା ଏଇଠି କୁହ, ୟାର ୟୁନିଟ୍ କ'ଣ? What is the unit of it? ୟାର ୟୁନିଟ୍ ତାମାନେ ବୁଝିପାରୁଥିବ, ୟୁନିଟ୍ ମାନେ ଏକକ, ତାମାନେ କିଲୋମିଟର ପର ଆୱାର। ଆଉ ଗୋଟେ ୟୁନିଟ୍ ମେ ବି ହେଇପାରେ ମିଟର ପର ସେକେଣ୍ଡ, ହଁ କି ନାହିଁ? ବା metre per minute, metre per minute. ହାଲାକି ଏଇଟା କେବେ ଆକ୍ସେପ୍ଟେବୁଲ୍, ଏଟାକୁ ସବୁବେଳେ କେବେ କାଲକୁଲେଟ୍ କରାଯାଏନି କି କୋଶ୍ଚିନ୍ ବି ନଥାଏ। କୋଶ୍ଚିନ୍ ଯଦି ଏଇଟା ଥିବ, ତୁମକୁ ଏଇଟାକୁ କନଭର୍ଟ କରିବା ପାଇଁ ପଡ଼େ। ଏଇ ଦୁଇଟା କ'ଣ? ଏ ଦୁଇଟା କୁହାଯାଏ କ'ଣ? SI unit. ହାଲାକି ଏଇଟାକୁ ହିଁ SI unit କୁହାଯାଏ, କିନ୍ତୁ ବେଳେବେଳେ କୋଶ୍ଚିନ୍ରେ ଏଇଟା ବି ଗିଭେନ୍ ଥାଏ। କ'ଣ ବୁଝିହେଲା? ଆଚ୍ଛା, ଏଇଟା ହେଉଛି ମିଟର ପର ମିନିଟ୍। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଶିଖିବା କ'ଣ ଯେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ କେମିତି କନଭର୍ଟ କରାଯାଏ। କ'ଣ? ସପୋଜ ଗୋଟେ କୋଶ୍ଚିନ୍ଟେ ଦେଇଛି ଯେ 1 kilometre per hour, 1 kilometre per hour. ଆଚ୍ଛା, 1 କିଲୋମିଟର ପର ଆୱାର ମାନେ ଏଇଟା କ'ଣ? ଏଇଟା କ'ଣଟାକୁ ବୁଝାଉଛି? କେଉଁ ଜିନିଷଟାକୁ ବୁଝାଉଛି? ତା ମାନେ ମୁଁ ଏଇଠି ଲେଖିପାରିବି ଯେ 1000 metre, 1000 metre divided by, ଆଚ୍ଛା, 1 ଆୱାର। ଆଚ୍ଛା, 1 ଆୱାର ମାନେ ମୁଁ ଲେଖିପାରିବି 60 ମିନିଟ୍, 60 ମିନିଟ୍ ଲେଖିପାରିବି ନା ନାହିଁ? ଆଚ୍ଛା, ଏଇ ମିନିଟ୍କୁ ମୁଁ ପୁଣି ସେକେଣ୍ଡରେ କନଭର୍ଟ କରିବି। ସେକେଣ୍ଡରେ ଯଦି କନଭର୍ଟ କରିବି, ତାହେଲେ ଲେଖିବି 1000 metre divided by 60 into 60 second, 60 into 60 second. ବର୍ତ୍ତମାନ ହେଇଗଲା 3600 ସେକେଣ୍ଡରେ କନଭର୍ଟ ହେଇଗଲା। ତେଣୁ ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କାଟିଲି, ଆଉ ଗୋଟେ ଶୂନକୁ ଆଉ ଗୋଟେ ଶୂନ କାଟିଲି। ବର୍ତ୍ତମାନ ଏଇଠି 10 ଅଛି, ଏଟାକୁ 10 ଦୁଇ ଦ୍ୱାରା କାଟିଲେ ଇଏ ହେଇଯିବ କେତେ? 5। ଆଉ ଇଏ କେତେ ହେଇଯିବ? କେତେ? 3। ତାହେଲେ ଦେଖିଲ, ହେଇଯିବନି 5/18 ମିଟର ପର ସେକେଣ୍ଡ ହେଇଗଲାନି? ହେଇଗଲା ନା ନାହିଁ? ମୁଁ ହେଇଗଲା। ତେଣୁ ତାହେଲେ ଏଇଠି ଦେଖ, ତାହେଲେ ଗୋଟେ ଜିନିଷ ଏଇଠି ତୁମେ ଡିରାଇଭ୍ କଲ କ'ଣ ଯେ 1 kilometre per hour, 1 kilometre per hour is equal to 5/18 metre per second. କ'ଣ ବୁଝିପାରିଲ? ତାହେଲେ ଯଦି ଗୋଟେ କୋଶ୍ଚିନ୍ଟେ ଦେଇଥିବ ଯେ let's calculate 18 kilometre per hour, 18 kilometre per hour ସମାନ ଡେସ୍ ମିଟର ପର ସେକେଣ୍ଡ, ଡାଇରେକ୍ଟଲି ତାହେଲେ ତୁମେ ଏଇଠୁ କାଲକୁଲେଟ୍ କରିପାରିବ। କରିପାରିବ ନା କରିପାରିବନି? ଆଚ୍ଛା, ତାହେଲେ କ'ଣ କରିବ? 18 ଇଣ୍ଟୁ ଏଇ କିଲୋମିଟର ପାର ଆୱାରକୁ ମିଟର ପର ସେକେଣ୍ଡରେ ପକାଇଦେବ, ତାହେଲେ 5/18। ଦେଖିଲ, 18/18 ପକାଇଦେଲ, ଏଇ କାଟିଗଲା, ଦେଖ 5 ମିଟର ପର ସେକେଣ୍ଡ। ବୁଝିପାରିଲ କି? ଦେଖ କେତେ ସୁନ୍ଦର ଇଜି ହେଇଗଲା। ଆଚ୍ଛା, ଗୋଟେ ଦେଇଥିବ, ଧରିନିଅ 36 kilometre per hour, 36 kilometre per ଆୱାରକୁ ବାହାର କର। ତାହେଲେ ତୁମେ ସେଠି କ'ଣ କରିବ? 36 ଇଣ୍ଟୁ 5/18 ପକେଇଲ, ହେଇଗଲା। 18କୁ 2 ଦ୍ୱାରା କାଟିଲା କେତେ? 2। ତାହେଲେ 5 ଦୁନେ 10, ତାହେଲେ 10 ମିଟର ପର ସେକେଣ୍ଡ। ନା ବୁଝିପାରିଲନି? ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ଏଇଟାକୁ କୁହାଯାଏ କ'ଣ ଯେ କେମିତି କିଲୋମିଟର ପାର ଆୱାରରୁ କେମିତି ମିଟର ପର ସେକେଣ୍ଡକୁ ତୁମେ କନଭର୍ଟ କରିବ। ବୁଝିହେଲା? ବୁଝିପାରିଲ? ଆଚ୍ଛା, ଏବେ ଚାଲ। ଆଚ୍ଛା, ଏବେ ପଢ଼ିବା କ'ଣ? ଟାଇପ୍ସ, ତାର ଟାଇପ୍ସ। ଆଚ୍ଛା, ଗୋଟେ କରିବା କ'ଣ ଯେ କନଷ୍ଟାଣ୍ଟ ସ୍ପିଡ୍, କନଷ୍ଟାଣ୍ଟ ସ୍ପିଡ୍। ଆଚ୍ଛା, ତାର ଟାଇପ୍ସ କ'ଣ କ'ଣ ଅଛି ମୁଁ ସେଇଟା ଲେଖିଦେଉଛି। କନଷ୍ଟାଣ୍ଟ ସ୍ପିଡ୍, ତାପରେ ଆଉ ଗୋଟେ ଲେଖିବ uniform speed, uniform speed, uniform speed.
ଆଉ ଗୋଟେ ଟାଇପ୍ସ କ'ଣ? Non uniform speed. କ'ଣ? Non uniform speed, non uniform speed. ଆଚ୍ଛା, ଆଉ ଗୋଟେ ଟାଇପ୍ କ'ଣ? ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କ'ଣ? ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ଏତିକି ଟାଇପ୍ ଆମେ ପଢ଼ିବୁ ବର୍ତ୍ତମାନ। କ'ଣ? ଏତିକି ଟାଇପ୍ ଆମେ ପଢ଼ିବୁ। ସ୍ପିଡ଼ର ଏଇ ଚାରିଟା ଟାଇପ୍ ଅଛି। ଟାଇପ୍ କ'ଣ କ'ଣ? ଗୋଟେ ହେଉଛି କନଷ୍ଟାଣ୍ଟ ସ୍ପିଡ୍, ନାମରୁ ପଢ଼ିପାରୁଛ ତାହେଲେ ସ୍ପିଡ଼ଟା ଟୋଟାଲି କନଷ୍ଟାଣ୍ଟ ଥିବ। ଗୋଟେ ହେଉଛି ୟୁନିଫର୍ମ ସ୍ପିଡ୍, ଆଉ ଗୋଟେ ହେଉଛି ନନ୍ ୟୁନିଫର୍ମ ସ୍ପିଡ୍, ଆଉ ଗୋଟେ ହେଉଛି ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। କ'ଣ ବୁଝିହେଲା? ଆଚ୍ଛା, ଆମେ ଏତିକି ପଢ଼ିବୁ, ଟିକେ ଗୋଟେ ମିନିଟ୍ ସମୟ ଦିଅ। ଆଚ୍ଛା, ପଢ଼ିବା ଏଇଟା ନା ନାଇଁ? ଆଚ୍ଛା, କନଷ୍ଟାଣ୍ଟ ସ୍ପିଡ୍ ଗୋଟେ, ୟୁନିଫର୍ମ ସ୍ପିଡ୍ ଗୋଟେ, ନନ୍ ୟୁନିଫର୍ମ ସ୍ପିଡ୍, ଆଉ ଗୋଟେ ହେଉଛି ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ଆଚ୍ଛା, କନଷ୍ଟାଣ୍ଟ ସ୍ପିଡ୍ ମାନେ କ'ଣ ଏଇଠି? ଆଚ୍ଛା, ଆମେ ତାକୁ ଅଲଗା ଅଲଗା କରି ପଢ଼ିବୁ, ଗୋଟେ ଅଲଗା ଅଲଗା କରି ପୁରା ପଢ଼ିବା। ଗୋଟେ ହେଉଛି କ'ଣ? Constant speed, constant speed ଜିନିଷଟା କ'ଣ? Time changes but speed not change. ନା କ'ଣ ବୁଝିପାରିଲନି? ଟାଇମ୍ ଚେଞ୍ଜ ହେଇପାରେ, ବଟ୍ ମୋର ସ୍ପିଡ୍ କେବେ ଚେଞ୍ଜ ହେବନି। That is called as constant speed. ମାନେ କ'ଣ? ସେ କେଉଁ ଜିନିଷଟାକୁ ଡିନୋଟ୍ କରୁଛି? ଏଇ ଜିନିଷଟାକୁ ହିଁ ସେ ଡିନୋଟ୍ କରୁଛି। କ'ଣ? ଧରିନିଅ ଏଇଟା ସ୍ପିଡ୍, ଏଇଟା ଟାଇମ୍ ଗ୍ରାଫ୍, ତାହେଲେ ଏଇଟା ମୋର ହେଇଥିବ କ'ଣ ଯେ କନଷ୍ଟାଣ୍ଟ ସ୍ପିଡ୍। ଦେଖିଲ, ଧରିନିଅ ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5। ସେଭଳିଆ ଏଇଟା ଧରିନିଅ ଏଇଟା 10, ଏଇଟା 20, ଏଇଟା 30, ତାପରେ ଏଇଟା 40, ତାପରେ ଏଇଟା 50। ତାହେଲେ ଦେଖ ଏଇଟା କେତେ କେଉଁଥିରେ? ମିଟର ପର ସେକେଣ୍ଡରେ। ତାହେଲେ ଦେଖ, 1 ସେକେଣ୍ଡ ବେଳେ ଟିଟା କେଉଁଥିରେ? ସେକେଣ୍ଡରେ। ତାହେଲେ 1 ସେକେଣ୍ଡ ବେଳେ ସ୍ପିଡ୍ କେତେ? 40 meter per second. 2 ସେକେଣ୍ଡରେ ସ୍ପିଡ଼ଟା କେତେ? 30, ସେଇ 40 ମିଟର ପର ସେକେଣ୍ଡ। 3ରେ ପୁଣି ସେଇ କେତେ? 40 ମିଟର ପର ସେକେଣ୍ଡ। 4ରେ ପୁଣି କେତେ? ସେଇ 40 ମିଟର ପର ସେକେଣ୍ଡ। ତାହେଲେ ମୋର ସ୍ପିଡ଼ଟା ଚେଞ୍ଜ ହେଉଛି କି? ଚେଞ୍ଜ ହେଉନି। So that is called as କ'ଣ? Constant speed. କ'ଣ? କନଷ୍ଟାଣ୍ଟ ସ୍ପିଡ୍ ମାନେ with respect of time, time not changes, sorry, speed not changes, ମାନେ ସ୍ପିଡ଼ଟା ମୋର ଚେଞ୍ଜ ହଉ ହିଁ ନାହିଁ। ତ ସ୍ପିଡ୍ ଯଦି ଚେଞ୍ଜ ନ ହେଉଛି, ତାହେଲେ ସେ ଗୋଟେ କନଷ୍ଟାଣ୍ଟ ସ୍ପିଡ୍, ହଁ କି ନାହିଁ? ତାମାନେ ଏଇଟା ସିଓରଲି ମୁଁ ଯେଉଁଟା ଡ୍ର କଲି, ତାହେଲେ ଏଇଟା ହେଉଛି ଗ୍ରାଫ୍ ଅଫ୍ କନଷ୍ଟାଣ୍ଟ ସ୍ପିଡ୍, ହଁ କି ନାହିଁ? ଗ୍ରାଫ୍ ଅଫ୍ କନଷ୍ଟାଣ୍ଟ ସ୍ପିଡ୍ ନା କ'ଣ ବୁଝିପାରୁନ? ତାହେଲେ ଏଇଟା graph of constant speed, graph of constant speed. ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପଢ଼ିବା ଯେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। କ'ଣ? Instantaneous speed, instantaneous speed. ଆଚ୍ଛା, ମୋତେ କହିଲ ଯେ ଆଚ୍ଛା, ଇନଷ୍ଟାଣ୍ଟାନିୟସ୍ ମାନେ କ'ଣ ବୁଝିପାରୁଛ? ଇନଷ୍ଟା ମାନେ ଏକ୍ଜାକ୍ଟଲି ଏଟା ପର୍ଟିକୁଲାର ଟାଇମ୍, ମାନେ ସ୍ପିଡ ଏକ୍ଜାକ୍ଟଲି କ'ଣ? Exactly at a particular time, particular time. ଆଚ୍ଛା, ୟା ମାନେ କ'ଣ ଦେଖ, speed exactly at a particular time ମାନେ କ'ଣ? ଧରାଯାଉ ଲେଟ୍ ଏକ୍ଜାମ୍ପଲ୍ କ'ଣ? ଆଚ୍ଛା, ୟାର ଏକ୍ଜାମ୍ପଲ୍ କ'ଣ? Let a body moves 5 second with increasing speed, increasing speed. ଆଚ୍ଛା, ଏଇ ଯେଉଁ ତୀର ଚିହ୍ନ ଦେଇକି ଉପରକୁ ଲେଖିଲେ ମାନେ ଇନକ୍ରିଜିଂ ହେଲା, ଇନକ୍ରିଜିଂ ସ୍ପିଡ୍ ମାନେ ସେ ସ୍ପିଡ୍ ଇନକ୍ରିଜ୍ ହେଉଛି, ସେ 5 ସେକେଣ୍ଡ ପର୍ଯ୍ୟନ୍ତ ମୋସନ୍ କଲା। ଏଠି ପଚାରିଥିବ କ'ଣ ଯେ ଏକ୍ଜାକ୍ଟଲି 3 ସେକେଣ୍ଡ ବେଳେ ତାର ସ୍ପିଡ୍ କେତେ? ଏକ୍ଜାକ୍ଟଲି 3 ସେକେଣ୍ଡ ବେଳେ ତାର ସ୍ପିଡ୍ କେତେ? ଧରିନିଅ ହେଉଛି 15 ମିଟର ପର ସେକେଣ୍ଡ।
ତାମାନେ ଏକ୍ଜାକ୍ଟଲି 3 ସେକେଣ୍ଡରେ ଯେଉଁ 15 ମିଟର ପର ସେକେଣ୍ଡ ଯେଉଁ ସ୍ପିଡ଼ଟା, ସେଇଟା ହେଉଛି ତାର କ'ଣ? ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ଏକ୍ଜାକ୍ଟଲି 3 ସେକେଣ୍ଡ ବେଳେ ତାର ସ୍ପିଡ଼ଟା କେତେ, ୟା ଫିର୍ ଏକ୍ଜାକ୍ଟଲି 2 ସେକେଣ୍ଡ ବେଳେ, ଏକ୍ଜାକ୍ଟଲି 2 ସେକେଣ୍ଡ ବେଳେ ତାର ସ୍ପିଡ଼ଟା କେତେ, ୟା ଫିର୍ ଏକ୍ଜାକ୍ଟଲି 5 ସେକେଣ୍ଡ ବେଳେ ତାର ସ୍ପିଡ଼ଟା କେତେ, ୟା ଫିର୍ ଏକ୍ଜାକ୍ଟଲି 4 ସେକେଣ୍ଡରେ ତାର ସ୍ପିଡ଼ଟା କେତେ। ମାନେ ଏଟ୍ ଏ ପର୍ଟିକୁଲାର ଟାଇମ୍ ତାର କି କୌଣସି ଗୋଟେ ପାର୍ଟିକିଲ ବା କୌଣସି ଗୋଟେ ଅବଜେକ୍ଟର ସ୍ପିଡ଼ କେତେ, that is called as instantaneous speed. ବୁଝିହେଲା? That is called as instantaneous speed. ଆଚ୍ଛା, ଗଲା। ତାପରେ ଆମେ କ'ଣ ପଢ଼ିବୁ? ଗୋଟେ ୟୁନିଫର୍ମ ସ୍ପିଡ୍, ଆଉ ଗୋଟେ ପଢ଼ିବୁ କ'ଣ? Non uniform speed. ବୁଝିହେଲା? ଗୋଟେ କ'ଣ ପଢ଼ିବୁ? ୟୁନିଫର୍ମ ସ୍ପିଡ୍, ଆଉ ଗୋଟେ ପଢ଼ିବୁ ନନ୍ ୟୁନିଫର୍ମ ସ୍ପିଡ୍। ଆଚ୍ଛା ଦେଖ, ମୁଁ ଗ୍ରାଫଟା ଲେଖୁଛି। ଗୋଟେ କ'ଣ? ୟୁନିଫର୍ମ ସ୍ପିଡ୍, କମ୍ପାରିଜନ୍ କରି ପଢ଼ିବା। ଗୋଟେ ହେଉଛି ୟୁନିଫର୍ମ ସ୍ପିଡ୍, ଆଉ ଗୋଟେ ପଢ଼ିବୁ କ'ଣ ଯେ ନନ୍ ୟୁନିଫର୍ମ ସ୍ପିଡ୍। କ'ଣ? Non uniform speed. ହାଲାକି ତୁମର ଡିଷ୍ଟାନ୍ସରେ ଆହୁରି କିଛି ଜିନିଷ ରହିଯାଇଛି, ଆମେ ଡିସ୍କସ୍ କରିବୁ। କେତେବେଳେ କରିବୁ ଜାଣିଛ? ଏ ଯେଉଁ ଡିଷ୍ଟାନ୍ସ ଆଉ ଭେଲୋସିଟି, ସରି, ଆମର ଯେଉଁ ସ୍ପିଡ୍ ଆଉ ଭେଲୋସିଟି ପଢ଼ିବା, ସେ ସ୍ପିଡ୍ ଭେଲୋସିଟି ପଢ଼ିଲା ବେଳେ ଯେତେବେଳେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ସେତେବେଳେ ଆମକୁ ଏଇଟା କରିବା। ବୁଝିପାରିଲ? ଯେତେବେଳେ ସ୍ପିଡ୍ ଆଉ ମାନେ ଆମର ସ୍ପିଡ୍ ଭେଲୋସିଟି ଯେତେବେଳେ କ୍ୱେଶ୍ଚନ୍ କରିବା, ସେଇ କ୍ୱେଶ୍ଚନ୍ କରିବା ପୂର୍ବରୁ ସେଇ କ୍ୱେଶ୍ଚନ୍ଟା ଆମେ କରିବା। ମାନେ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଭିତରେ କମ୍ପାରିଜନ୍ କରିକି ଆମେ ଗୋଟେ କ୍ୱେଶ୍ଚନ୍ଟା କରିବା। ଆଉ ସେ କ୍ୱେଶ୍ଚନ୍ଟା କ୍ଲିୟର ହେଇଗଲା ପରେ ତୁମେ ଏକ୍ଜାକ୍ଟଲି ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ କ୍ଲିୟର ହେଇଯିବ। ହେଲା? ଆଚ୍ଛା, ଗୋଟେ ହେଉଛି ୟୁନିଫର୍ମ ସ୍ପିଡ୍, ଆଉ ଗୋଟେ ହେଉଛି କ'ଣ? Non uniform speed. ଆଚ୍ଛା, ୟୁନିଫର୍ମ ସ୍ପିଡ୍ କ'ଣ? ୟୁନିଫର୍ମ ସ୍ପିଡ୍ ଏଇଆ ମାନେ rate of change in speed. କ'ଣ? Rate of change in speed is constant. Rate of change in speed is constant. ଆଚ୍ଛା, ତାମାନେ ଏଇଟା ସିଓରଲି ଉଲ୍ଟା କି ଆର ଉଲ୍ଟା ହେଇଥିବ। ତାମାନେ ମୁଁ ଲେଖିପାରିବି ଯେ rate of change in speed, rate of change in speed, change in speed is not constant, is not constant. ତାହେଲେ ମୁଁ ଏଇଟା କହିପାରିବି is not constant. ଆଚ୍ଛା, କନଷ୍ଟାଣ୍ଟ ନୁହଁ। ତାହେଲେ ଏଇ ଯେଉଁ rate of change in speed is constant, ୟା ମାନେ କ'ଣ? ତା ମାନେ ସିଓରଲି ଯେ V final minus V initial, sorry, S final minus S initial is equal to always be constant. ନା କ'ଣ ବୁଝିପାରିଲନି? ବୁଝିପାରିଲନି ବୋଧେ। ଧରିନିଅ ଯେ ଆଗେ ଯେତେବେଳେ ପଏଣ୍ଟ ଏରୁ, ସେ ପଏଣ୍ଟ ଏରୁ ମୋସନ୍ କରିବା ଷ୍ଟାର୍ଟ କଲା, ଫାଷ୍ଟ ଗଲା 10 meter per second, 10 meter per second ଚାଲିଥିଲା 1 ସେକେଣ୍ଡରେ। 2 ସେକେଣ୍ଡ ବେଳକୁ ତାର ସ୍ପିଡ଼ କେତେ ହେଲା? 20 ମିଟର ପର ସେକେଣ୍ଡ। କେତେ ହେଇଗଲା? 20 ମିଟର ପର ସେକେଣ୍ଡ। କେତେ ବେଳକୁ? 2 ସେକେଣ୍ଡକୁ। ପୁଣି 3 ସେକେଣ୍ଡ ବେଳକୁ ତାର ସ୍ପିଡ଼ ହେଇଗଲା କେତେ? 30 meter per second. 30 meter per second କେତେବେଳେ? 3 ସେକେଣ୍ଡରେ। ପୁଣି 4 ସେକେଣ୍ଡ ବେଳେ, 4 ସେକେଣ୍ଡ ବେଳେ ତାର ସ୍ପିଡ଼ କେତେ ହେଇଗଲା? 40 meter per second. ଆଚ୍ଛା ଦେଖିଲ, ଯେଉଁ ଚେଞ୍ଜଟା ହେଲା 30ରୁ 40, 20ରୁ 30, 10ରୁ 20, ଆଚ୍ଛା ଚେଞ୍ଜଟା କନଷ୍ଟାଣ୍ଟ ନୁହେଁ କି? ତାମାନେ ଟାଇମ୍ ହିସାବରେ ସେ ସବୁବେଳେ ତାର ସ୍ପିଡ଼ଟାକୁ 10 ହିସାବରେ ବଢ଼େଇ ବଢ଼େଇ ଚାଲିଛି। ଦେଖିଲ, ସବୁବେଳେ ଚେଞ୍ଜଟା ଦେଖ, 10ରୁ 20, 20ରୁ 30, 30ରୁ 40, ତାମାନେ ଟାଇମ୍ ହିସାବରେ ତାର ଡିଷ୍ଟାନ୍ସ ସବୁବେଳେ କନଷ୍ଟାଣ୍ଟ। ନା କ'ଣ ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି କୁହ? ଦେଖ, ଟାଇମ୍ ହିସାବରେ, ଆଚ୍ଛା ଟାଇମ୍ ହିସାବରେ ୟାର ଏଇଟା କନଷ୍ଟାଣ୍ଟ। ଦେଖ, ମୁଁ ଏଇଠି ଗୋଟେ କମ୍ପାରିଜନ୍ କରି ଲେଖୁଛି। ଦେଖ, ଧରାଯାଉ ଏରୁ ବି, ଏଇଟା ଦେଖିଲ ଲିଭିଗଲା ବା, ଏଇଟା 20 ମିଟର ପର ସେକେଣ୍ଡ, ଏଇଟା 1 ସେକେଣ୍ଡରେ ହେଲା, ଏଇଟା 10 ମିଟର ପର ସେକେଣ୍ଡ। ଆଚ୍ଛା 2 ସେକେଣ୍ଡ। ଆଚ୍ଛା ତାହେଲେ ଦେଖ, ନା ନା ସରି, ଏଇଟା 2 ସେକେଣ୍ଡ ନୁହଁ, ଏଇଟା 2 ସେକେଣ୍ଡ। ଟିକେ ଟିକେ ଖାଲି ଗୋଟେ ମିନିଟ୍, ସରି, ଏଇଟା 2 ସେକେଣ୍ଡ, ଏଇଟା ଏକ୍ଜାକ୍ଟଲି 2 ସେକେଣ୍ଡରେ କଭର କଲା, ମାନେ ଏଇଠୁ ଏଇଟା ହେଉଛି 1 ସେକେଣ୍ଡ, ଏଇଠି 1 ସେକେଣ୍ଡରେ କଭର କଲା, ହେଲା। ଆଚ୍ଛା ଏଇଟା 10 ମିଟର, ଏଇଟା 2, ଆବେ ୟାର ହସ୍ କ'ଣ ବାର, ଏଇଟା 1 ସେକେଣ୍ଡ, ଏଇଟା 2 ସେକେଣ୍ଡ, ଏଇଟା 20 ମିଟର ପର ସେକେଣ୍ଡ। ଆଚ୍ଛା କଭର କଲା। ଆଚ୍ଛା ବର୍ତ୍ତମାନ ମୋତେ ଏଇଠି କୁହ ଯେ ଚେଞ୍ଜଟା ସବୁବେଳେ କନଷ୍ଟାଣ୍ଟ ହେଲାନି? ମାନେ ଆଗେ ଥିଲା କେତେ? 20, 20, 20ରୁ କେତେ ଆସିଲା? 10 ଡିଭାଇଡ଼ ବାଇ ସମୟଟା କେତେ? 1 ସେକେଣ୍ଡ। 1 ସେକେଣ୍ଡ ହେଲା ନା ନାହିଁ? ଆଚ୍ଛା ଏଇଠି ଥିଲା କେତେ? 10 ସେକେଣ୍ଡ।
ଏଇଠି ଥିଲା କେତେ? 2 ସେକେଣ୍ଡ। ଆଚ୍ଛା, ଟାଇମ୍ର ଚେଞ୍ଜେସ୍ କେତେ ଆସିଲା? 2ରୁ 1, ମାନେ ଟାଇମ୍ଟା ଥିଲା କେତେ? 2, ଫାଇନାଲ୍ କେତେ? 1। ତାମାନେ ସମୟଟା କେତେ ଆସିଲା? ସମୟ ବି 1 ସେକେଣ୍ଡ। ତାହେଲେ ଏଇଠି ସ୍ପିଡ଼ଟା କେତେ? ସେଇ 10 ମିଟର ପର ସେକେଣ୍ଡ। ନା ବୁଝିପାରିଲନି? ନା ବୁଝିପାରିଲନି? ଆଚ୍ଛା, ଆଉ ବେଳେ ଦେଖ, ଥିଲା କେତେ? 30। ତା ପୂର୍ବରୁ ଥିଲା କେତେ? 20। ତ କେତେ? 3 ସେକେଣ୍ଡ ବେଳେ ଆଉ 2 ସେକେଣ୍ଡ ବେଳେ ତ 3 ମାଇନସ୍ 2 ସେକେଣ୍ଡ, ତେଣୁ ସେ କେତେ ହେଇଯିବ? ତାହେଲେ ସେଇଠି କେତେ ହେଇଯିବ? 30 ମାଇନସ୍ 20 କେତେ? 10 ଡିଭାଇଡ଼ ବାଇ 1, ମାନେ ସେଇ 10 ମିଟର ପର ସେକେଣ୍ଡ। ନା ବୁଝିପାରିଲନି? ତେଣୁ ଯେ ଟାଇମ୍ ହିସାବରେ, ମାନେ ଟାଇମ୍ ହିସାବରେ ମୋର ସ୍ପିଡ଼ଟା ସବୁବେଳେ କନଷ୍ଟାଣ୍ଟ ରହିଲା କି ନାହିଁ? ତେଣୁ ଏଇଟାର ଗ୍ରାଫ୍ କ'ଣ? ଏଇଭଳି ଆମେ ୟାର ଗ୍ରାଫ୍ ଗୋଟେ ଆଙ୍କୁ କ'ଣ ଯେ ସ୍ପିଡ଼ଟା ସବୁବେଳେ ଟାଇମ୍ ହିସାବରେ କନଷ୍ଟାଣ୍ଟଲି ଏମିତି ଇନକ୍ରିଜ୍ କରେ। ମାନେ ଧରିନିଅ ଏଇଟା 1 ସେକେଣ୍ଡ, ଏଇଟା 2 ସେକେଣ୍ଡ, ଏଇଟା 3 ସେକେଣ୍ଡ, ଏଇଟା 4 ସେକେଣ୍ଡ, ଏଇଟା 5 ସେକେଣ୍ଡ। ଯଦି ସ୍ପିଡ଼ ଆଉ ଟାଇମ୍ ଗ୍ରାଫ୍ ଆମେ ଡ୍ର କରୁ, ଏଇଟା ଯଦି ଆମେ ନେଇନେଉ 10, ଏଇଟାକୁ ନେଇଯିବୁ 20, ଏଇଟାକୁ ନେଇଯିବୁ 30, ଏଇଟାକୁ ନେଇଯିବୁ 40, ତାହେଲେ ଦେଖ, 10 ସେକେଣ୍ଡ ଯେତେବେଳେ ଏକ୍ଜାକ୍ଟଲି 1 ସେକେଣ୍ଡ ବେଳେ ତାର ସ୍ପିଡ଼ କେତେ ଥିଲା? 10 meter per second. Exactly 2 second ବେଳେ ତାର ସ୍ପିଡ଼ ଥିଲା କେତେ? 20 meter per second. Exactly 3 second ବେଳେ ତାର ସ୍ପିଡ଼ ଥିଲା କେତେ? 30 meter per second. Exactly 4 second ବେଳେ ତାର ସ୍ପିଡ଼ ଥିଲା କେତେ? 40 meter per second. ଦେଖିପାରିଲ? So that is called as କ'ଣ? ୟୁନିଫର୍ମ ଇନକ୍ରିଜିଂ। କ'ଣ? Uniform increasing, uniform increasing in speed. Uniform speed ମାନେ ବୁଝିପାରନି ଯେ, ମାନେ ଏଇଟା ଭାବନି ଯେ ସ୍ପିଡ଼ଟା ମୋର କନଷ୍ଟାଣ୍ଟ ଥିବ। ୟୁନିଫର୍ମ ସ୍ପିଡ଼ ମାନେ ସ୍ପିଡ଼ଟା ଇନକ୍ରିଜ୍ ହେଉଥିବ, but continuously in linearly increase ହେଉଥିବ, ମାନେ ଇନକ୍ରିଜ୍ ହେଇ ଚାଲିଥିବ କିନ୍ତୁ ତାର ଇନକ୍ରିଜ୍ର ରେଟ୍ଟା ସମାନ ଥିବ ସବୁବେଳେ। That is called as uniform speed. ବୁଝିପାରିଲ? ଆଚ୍ଛା, ନନ୍ ୟୁନିଫର୍ମ ସ୍ପିଡ଼ ମାନେ କ'ଣ? ଆଚ୍ଛା, ନନ୍ ୟୁନିଫର୍ମ ସ୍ପିଡ଼ ମାନେ ଧର ତାହେଲେ ପଏଣ୍ଟ, ତାହେଲେ ଏଇଟା ମୁଁ ଡ୍ର କରିଦେଲି। ତାହେଲେ ଯଦି ପଏଣ୍ଟ ଏରୁ ସେ ପଏଣ୍ଟ ବି ପର୍ଯ୍ୟନ୍ତ ଯାଇଛି, ପୁଣି ବିରୁ ସି ପର୍ଯ୍ୟନ୍ତ ଯାଇଛି, ପୁଣି ସିରୁ ଡି ପର୍ଯ୍ୟନ୍ତ ଯାଇଛି, ପୁଣି ଡିରୁ ଇ ପର୍ଯ୍ୟନ୍ତ ଯାଇଛି, ତାହେଲେ ଏଇଟା ଧରିନିଅ ଏଇଟା 1 ସେକେଣ୍ଡ, ଏଇଟା ବି 1 ସେକେଣ୍ଡ, ଏଇଟା ବି 1 ସେକେଣ୍ଡ, ଏଇଟା ବି 1 ସେକେଣ୍ଡ। ଆଚ୍ଛା, ଯେତେବେଳେ ଏରୁ ବି ପର୍ଯ୍ୟନ୍ତ ଆସିଲା 10 ମିଟର ପର ସେକେଣ୍ଡ, କିନ୍ତୁ ଏଠିକି ଯେତେବେଳେ ଆସିଲା ସେଟା ହେଉଛି କେତେ? 19 metre per second. ଆଚ୍ଛା, ପୁଣି କେତେ ଗଲା? 30 ମିଟର, ଆମର 35 meter per second D ଗତି ପହଞ୍ଚିଗଲା। ପୁଣି ଡିରୁ ଇ ଗତି କେତେ ଆସିଲା? 70 meter per second. ଦେଖ, ୟା ଭିତରେ ଚେଞ୍ଜଟା, ମାନେ ବି ଗତିର କେତେବେଳେ ପହଞ୍ଚିଲା? ଏଇଠି ଥିଲା 0, ଜିରୋରୁ ଆସିଲା 10 ମିଟର ପର ସେକେଣ୍ଡ, ତାପରେ ସି ଗତି ପହଞ୍ଚିଲା 19 meter per second, D ପାଖରେ 35 meter per second, ଏଇଠି 0 ମିଟର ପର ସେକେଣ୍ଡ। ଏଇ ଯେଉଁ ଏଇଟା ହେଉଛି 0 ମିଟର ପର ସେକେଣ୍ଡ ହେଲା। ଏଇଟା 0, ଏଇଟା 0, ଏଇଟା ହେଉଛି ଅରିଜିନ୍ 0। ଏଇଠି ପହଞ୍ଚିଲା 10ରେ, ଏଇଠି ପହଞ୍ଚିଲା 20ରେ। ଆଚ୍ଛା, ଯଦି 70 ମିଟର ପର ସେକେଣ୍ଡ, ତାହେଲେ ମୋତେ ଏଠି ଚେଞ୍ଜଟା କେତେ କୁହ? ତାହେଲେ ବିରୁ ଏକୁ ଚେଞ୍ଜ କେତେ ହେବ? ତାହେଲେ 10 minus 0 divide by 1, ତାହେଲେ କେତେ ହେଲା? 10 meter per second, 10 meter per second. ଆଚ୍ଛା, ଏଇଠି ଦେଖ, 19 minus 10 divided by 2 minus 1, ଏଟା ଗୋଟେ 1 ସେକେଣ୍ଡ, ଟୋଟାଲଟା କେତେ? 2 ସେକେଣ୍ଡ। 2 ସେକେଣ୍ଡରୁ 1 ସେକେଣ୍ଡ ବିୟୋଗ କଲି, ତାହେଲେ କେତେ ଯିବ? 9 ମିଟର ପର ସେକେଣ୍ଡ ହେବ କି ନାହିଁ? ହେଇଯିବନି? ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ, 35 minus 19 divided by 3 minus 2 ନୁହଁ କି? ତେଣୁ ଏଇ ପଏଣ୍ଟରେ ମୋର ଡିଫରେନ୍ସଟା କେତେ ହେଲା ଦେଖ, 35ରୁ 19, ତାପରେ 15ରୁ 9 ଗଲେ 6, ଆଉ ଏ 2ରୁ 1 ଗଲେ 1, 16, 16 ମିଟର ପର ସେକେଣ୍ଡ। ତାହେଲେ ଏଠି ମୋର କେତେ ହେଇଗଲା? 16 metre per second. ଦେଖ, ଗୋଟେ ଜାଗାରେ ମୋର ସ୍ପିଡ଼ 10 ମିଟର ପର ସେକେଣ୍ଡ, ଆଉ ଗୋଟେ ଜାଗାରେ 9 ମିଟର ପର ସେକେଣ୍ଡ, ଆଉ ଗୋଟେ ଜାଗାରେ 16 ମିଟର ପର ସେକେଣ୍ଡ। ତ ସ୍ପିଡ଼ଟା ମୋର ଚେଞ୍ଜ ହେଲା ନା ନାହିଁ? ଚେଞ୍ଜ ହେଇଗଲା। ତେଣୁ ଏଇ କେସ୍ରେ ତାକୁ କୁହାଯାଏ କ'ଣ? ନନ୍ ୟୁନିଫର୍ମ ସ୍ପିଡ଼। ମାନେ ସ୍ପିଡ଼ ଯେଉଁ ଇନକ୍ରିଜ୍ ହେଉଛି ନନ୍ ଲିନିୟର, ମାନେ ସ୍ପିଡ଼ର ଯେଉଁ ଇନକ୍ରିଜିଂଟା ସେଇଟା ହେଉଛି ନନ୍ ଲିନିୟର, ମାନେ ଲିନିୟରଲି ତାର ସ୍ପିଡ଼ଟା ଇନକ୍ରିଜ୍ ହେଉନାହିଁ। ଆଚ୍ଛା, ତାହେଲେ କେମିତି ହେଉଛି? ଏଇଭଳିଆ ସ୍ପିଡ଼ଟେ ହେଉଛି, ଏଇଭଳିଆ ହେଉଛି ତାର ଗ୍ରାଫଟା। ତାହେଲେ ଆମେ କେମିତି ଆଙ୍କିବା? ଏଇଭଳିଆ ଗ୍ରାଫଟା। ଆଚ୍ଛା, ନନ୍ ୟୁନିଫର୍ମ ତାହେଲେ ଏଇଠି ସ୍ପିଡ଼ଟା ମାନେ କ'ଣ? ତାମାନେ ଧରିନିଅ ଏଇଠି ଯେତେବେଳେ ଥିଲା 1, ଯେତେବେଳେ ଥିଲା ଇଏ ଥିଲା 10, ଯେତେବେଳେ 2 ଥିଲା ଇଏ ଥିଲା 20, କିନ୍ତୁ ଯେତେବେଳେ 3 ହେଲା ଦେଖ ଲିନିୟରଲି ବଢ଼ିଗଲା। ମାନେ 2 ଥିଲା, 3 ଥିଲା ବେଳେ ଏଇଠି ଥିବା କଥା, କିନ୍ତୁ ସେ କେଉଁଠି ପହଞ୍ଚିଗଲା ଗଲା? ଏଇଠି ପହଞ୍ଚିଗଲା। ଆଚ୍ଛା, ଯେତେବେଳେ 4ରେ ପହଞ୍ଚିଲା ଆସିକି ଏଠି ପହଞ୍ଚିଗଲା। ତାମାନେ ଦେଖ, 4 ସେକେଣ୍ଡ ବେଳେ ତାର ସ୍ପିଡ଼ଟା କେତେ ବଢ଼ିଗଲା, ବୁଝିପାରୁଛ? ଏଇଟା ଧରିନିଅ 20 ସେକେଣ୍ଡ, ଏଇଟା 30, ଏଇଟା 40, ଏଇଟା 50, ଏଇଟା 60, ତାହେଲେ 60 ମିଟର ପର ସେକେଣ୍ଡ। ତାହେଲେ 4 ସେକେଣ୍ଡରେ ତାର ସ୍ପିଡ଼ଟା କେଇଠି ପହଞ୍ଚିଗଲା? 60 meter per second. ଆଚ୍ଛା, ଏଇଠୁ ଦୁଇଟା ପସିବିଲିଟି ଆସୁଥିବ। ଗୋଟେ ପସିବିଲିଟି କ'ଣ? ଗୋଟେ ଏଇ ଗ୍ରାଫ ପସିବିଲିଟି ହେବ, ଗୋଟେ ଏଇଭଳିଆ ଗ୍ରାଫ ପସିବୁଲ୍ ହେବ, ଆଉ ଗୋଟେ କେସ୍ରେ ଗୋଟେ ଏଇଭଳିଆ ଗ୍ରାଫ ପସିବୁଲ୍ ହେବ, ଏଇଭଳିଆ ଗ୍ରାଫ ପସିବୁଲ୍ ହେବ। ତାହେଲେ ଏଇଠି ଦେଖ, ତାହେଲେ ଏଇଟା ବୁଝିପାରୁଥିବ, ଯେତେବେଳେ ସମୟ ବଢ଼ିବା ହିସାବରେ ସ୍ପିଡ଼ଟା ଆମର ବଢ଼ି ବଢ଼ି ଚାଲିଛି, କିନ୍ତୁ ଏଇଠି ଦେଖ, ସମୟ ବଢ଼ିବା ହିସାବରେ ମୋର ସ୍ପିଡ଼ଟା କମି କମି ଚାଲିଛି, ନୁହଁ କି? ଦେଖ, ଏଇଠି ଆଗେ ଏତିକି କମିଲା, ତାପରେ ଏତିକି ହେଲା, ତାପରେ ପୁଣି ଏତିକି ହେଲା, ତାପରେ 4 ସେକେଣ୍ଡ ବେଳକୁ ଏଇଠି ପହଞ୍ଚିଗଲା। କିନ୍ତୁ ଏଇଠି 4 ସେକେଣ୍ଡ ବେଳକୁ ଦେଖ ଏଠି ପହଞ୍ଚିଗଲା। ଡିଫରେନ୍ସଟା ଜାଣିପାରୁଛ? 4 ସେକେଣ୍ଡ ବେଳକୁ କେଉଁଠି ପହଞ୍ଚିଗଲା। ତେଣୁ ମୁଁ ଏଇଠି ଏଇଟା ଲେଖିପାରିବି ନା ନାହିଁ ଯେ uniform speed with increasing। ଆଉ ଏଇ କେସ୍ରେ କ'ଣ ଲେଖିପାରିବି? Uniform speed with decreasing। କ'ଣ ବୁଝିପାରିଲ? ଆଚ୍ଛା, ଏଇଠି ତମେ ଧରିନିଅ ଏଇଟା 1 ସେକେଣ୍ଡ, ଏଇଟା 2 ସେକେଣ୍ଡ, ଏଇଟା 3 ସେକେଣ୍ଡ, ଏଇଠି 4 ସେକେଣ୍ଡ। ଆଚ୍ଛା, ଏଇଠି ତମେ ଗୋଟେ ଜିନିଷ ଦେଖ, ଏଇଠି ତମେ କମ୍ପେୟାର କରିକି ଦେଖିପାରିବ ଏକ୍ଜାକ୍ଟଲି 2 ସେକେଣ୍ଡ ବେଳେ ତାର ସ୍ପିଡ଼ଟା କେତେ, ଏକ୍ଜାକ୍ଟଲି 1 ସେକେଣ୍ଡ ବେଳେ ତାର ସ୍ପିଡ଼ଟା କେତେ, ଏକ୍ଜାକ୍ଟଲି 3 ସେକେଣ୍ଡ ବେଳେ ତାର ସ୍ପିଡ଼ଟା କେତେ। ତାହେଲେ ଏଇଟା ମୋର ଇନଷ୍ଟାଣ୍ଟାନିୟସ୍ ସ୍ପିଡ଼ ହେଇଯିବନି? ମାନେ ଏକ୍ଜାକ୍ଟଲି ଗୋଟେ ସର୍ଟେନ୍ ସେକେଣ୍ଡ ବେଳେ ୟା ଫିର୍ ଏକ୍ଜାକ୍ଟଲି ଗୋଟେ ସର୍ଟେନ୍ ଟାଇମ୍ରେ ମୋର ସ୍ପିଡ଼ କେତେ। ନା ବୁଝିପାରିଲନି? ବୁଝିପାରିଲ? ବାସ୍, ଏତିକି ହେଉଛି କଥା, ଆଉ କିଛି ନା। ଆଚ୍ଛା, ଏତିକି ସରିଲା। ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବୁ? ତୁମର କିଛି କୋଶ୍ଚେନ୍ ପ୍ରାକ୍ଟିସ୍ କରିବୁ। କ'ଣ କରିବୁ? କିଛି କୋଶ୍ଚେନ୍, ସ୍ପିଡ଼ର କିଛି କୋଶ୍ଚେନ୍ କରିବୁ, ହେଲା? ସ୍ପିଡ଼ର ଆମେ କିଛି କୋଶ୍ଚେନ୍ କରିବୁ। ଆଚ୍ଛା, ଗୋଟେ ବେସିକ୍ କୋଶ୍ଚେନ୍ ଦେଉଛି, କର। ଗୋଟେ ବେସିକ୍ କୋଶ୍ଚେନ୍ ଯେ ଏ ପାର୍ଟିକଲ୍ ନୁହଁ, ସବୁବେଳେ ସବୁବେଳେ ପାର୍ଟିକଲ୍ ଲେଖିଲା ବେଳକୁ ତୁମକୁ ଟିକେ ବୋର୍ ଲାଗିଯାଉଥିବ। ଆଚ୍ଛା, ଲେଖିବା କ'ଣ ଯେ Om moves 30 meter in 40 second, ନା 40, ହଁ, 40 second, then calculate its speed, then calculate its speed। ତାହେଲେ ସ୍ପିଡ୍ କାଲକୁଲେଟ୍ କରିବା ପାଇଁ କହିଲା। ତ ସ୍ପିଡ୍ ମାନେ ମୋର ଡିଷ୍ଟାନ୍ସଟା କେତେ ଯାଇଛି। ଆଚ୍ଛା, ମୋ ସ୍ପିଡ୍ର ଫର୍ମୁଲା କ'ଣ କହିଲି? ଡିଷ୍ଟାନ୍ସ ବାଇ ଟାଇମ୍, ମାନେ rate of change in speed, ମାନେ ଟାଇମ୍ ହିସାବରେ ମୋର ଡିଷ୍ଟାନ୍ସଟା କେତେ ଚେଞ୍ଜ ହେଇଛି। ତ ମୋର କେତେ ଡିଷ୍ଟାନ୍ସ ଚେଞ୍ଜ ହେଇଛି? 30 ମିଟର। କେତେ ସମୟରେ ଚେଞ୍ଜ ହେଇଛି? 40 ସେକେଣ୍ଡରେ ଚେଞ୍ଜ ହେଇଛି। ତ 40 ସେକେଣ୍ଡରେ, ତ 40 ମିଟର ବାଇ ସେକେଣ୍ଡ। ତ ଶୂନକୁ ଶୂନ କଟିଲେ 3/4 meter per second। ତାହେଲେ ମୁଁ ଏଇଟା ଲେଖିପାରିବିନି ଯେ 0.75 meter per second? First କ୍ଲାସ୍ରେ କହିନି ନା କହିଛି ନା କହିନି? କହିଥିଲି। ତ 0.75 meter per second। କ'ଣ ବୁଝିହେଲା? ଆଚ୍ଛା, ତ ବୁଝିପାରିଲ? ଆଚ୍ଛା, ଧର ଏଇଠୁ ପଚାରିଦେବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ କରିବା ଯେ speed of an object is 30 meter per second, ନା ଟିକେ ରୁହ, 30 and it covers 90 meter, then calculate total time taken to cover, total time taken to cover it। ଆଚ୍ଛା, total time taken to cover it। ଆଚ୍ଛା, ଦେଇଛି କ'ଣ? ସ୍ପିଡ୍ ଦେଇଛି କେତେ? 30 meter per second। Pause କରିକି କର କ୍ୱେଶ୍ଚନ୍। ସ୍ପିଡ୍ ଦେଇଛି କେତେ? 30 meter per second, sorry। ତାପରେ ମୋର ଡିଷ୍ଟାନ୍ସଟା ଦେଇଛି କେତେ? ଡିଷ୍ଟାନ୍ସ ଦେଇଛି କ'ଣ ଯେ 90 ମିଟର କଭର କଲା। ଆଚ୍ଛା, 90 ମିଟର କଭର କଲା। ଆଚ୍ଛା, କେତେ ସମୟ ନେଇଛି? ଏଇଟା ତ ପଚାରିଲା ନା, କେତେ ସମୟ ନେଇଛି। ଆଚ୍ଛା, ମୋତେ କହିଲ ଯେ ସ୍ପିଡ୍, ସରି, ଯେ speed is equal to distance by time, ହଁ କି ନାହିଁ? ଏଇଟା ସେ ଫର୍ମୁଲାଟା। ତାହେଲେ ମୁଁ ଏଇଠି ଲେଖିପାରିବି ଇମ୍ପ୍ଲାଇ ଦ୍ୟାଟ୍ ଏଇ ଯେଉଁ ସ୍ପିଡ଼ଟା ଅଛି, ମୋର ସ୍ପିଡ଼ ଦେଇଛି, ମୋତେ ମାଗିଛି କ'ଣ? ଟାଇମ୍ ମାଗିଛି। ତାହେଲେ ମୁଁ ଲେଖିପାରିବିନି ଯେ time is equal to distance by speed? ଲେଖିପାରିବି ନା ଲେଖିପାରିବିନି? ମୁଁ ଲେଖିପାରିବି। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ମୋର ଡିଷ୍ଟାନ୍ସଟା କେତେ? ଡିଷ୍ଟାନ୍ସଟା ହେଉଛି 90। ସ୍ପିଡ଼ଟା କେତେ? ସ୍ପିଡ଼ଟା ହେଉଛି କେତେ ଆମର? କେତେ ଦେଇଛି? 30 meter per second, 30 meter per second, 30 meter by second। ଇଏ ହେଉଛି କେତେ ମିଟର? ଦେଖିଲ, ନୁହଁ କି?
ବର୍ତ୍ତମାନ ଦେଖ, ମିଟରକୁ ମିଟର କ୍ୟାନସେଲ୍ ହେଇଗଲା, 30କୁ 40 90 ଦ୍ୱାରା କଭର ହେଇଗଲା, ଇଏ 3 ସେକେଣ୍ଡ ଉପରକୁ ପଳେଇଗଲା, ହେଇଗଲା କେତେ? 3 ସେକେଣ୍ଡ। ତାମାନେ ଏଇଠୁ ତୁମେ କ'ଣ ବୁଝିଲ? ଏଇଠୁ କ'ଣ ବୁଝିଲ? ଦେଖ, 30 ସେକେଣ୍ଡରେ ତା ମାନେ ଏଇଠୁ ବୁଝିଲ କ'ଣ? It covers the distance in 30 second, sorry, 3 second. ବୁଝିହେଲା? It covers the distance in 3 second. ବୁଝିପାରିଲ? ନା ବୁଝିପାରିଲନି? ବୁଝିପାରିଲ। ଆଚ୍ଛା, କେତେ ସମୟ ହେଲା? ଆଚ୍ଛା, ତମର ଆଜି ଏତିକି ଆମେ ରଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବୁ କହିଲ? ଡିଷ୍ଟାନ୍ସ। ୟା ପରେ ଆମେ ଡିଷ୍ଟାନ୍ସ, ସରି, ଆମେ ସ୍ପିଡ଼ ପଢ଼ିଦେଲୁ। ସ୍ପିଡ଼ ପଢ଼ି ସାରିଲା ପରେ ନେକ୍ସଟ କ୍ଲାସ୍ରେ ଆମେ ଭେଲୋସିଟି ପଢ଼ିବା। ଭେଲୋସିଟି ପଢ଼ି ସାରିଲା ପରେ ଆମେ ଡିଷ୍ଟାନ୍ସ, ସରି, ସ୍ପିଡ଼ ଆଉ ଭେଲୋସିଟିକୁ କମ୍ପେୟାର କରିକି କିଛି କ୍ୱେଶ୍ଚନ୍ କରିବା। ତା ସହିତ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟକୁ ଗୋଟେ କେସ୍ରେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟକୁ କମ୍ପାରିଜନ୍ କରି କିଛି କ୍ୱେଶ୍ଚନ୍ କରିବା। ଆଉ ଗୋଟେ ରହିଲା ଆମର ସ୍ପିଡ଼ ଆଉ ଗୋଟେ ଭେଲୋସିଟି, ଏତିକିକୁ କମ୍ପାରିଜନ୍ କରି, ଏ ଚାରିଟା କ୍ୱାଣ୍ଟିଟିକୁ କମ୍ପାରିଜନ୍ କରିକି ଆମେ ପୁଣି କ୍ୱେଶ୍ଚନ୍ କରିବା। ତାମାନେ ଆହୁରି 2 ଦିନ ସମୟ ଯିବ। ଆଉ 2 ଦିନ କରିସାରିଲା ପରେ ନେକ୍ସଟ 3 ଦିନ ବେଳକୁ ଆମେ କେଉଁଠିକି ଜମ୍ପ କରିବା କହିଲ? ଏକ୍ସେଲେରେସନ୍କୁ ଜମ୍ପ କରିବା। ହେଲା, ଆମେ ଏକ୍ସେଲେରେସନ୍ ପଢ଼ିବା 3 ଦିନ ବେଳକୁ। ବୁଝିହେଲା? ଆଜି ଏତିକି ରଖିବା। ଆମେ ନେକ୍ସଟ କ୍ଲାସ୍କୁ ଆମେ ଭେଲୋସିଟି ଡିସ୍କସ୍ କରିବା। ବୁଝିହେଲା? ନେକ୍ସଟ କ୍ଲାସ୍କୁ ଆମେ କ'ଣ ଡିସ୍କସ୍ କରିବା କହିଲ? ଭେଲୋସିଟି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବୁ କହିଲ? ଭେଲୋସିଟି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବୁ ଭେଲୋସିଟି। ଫଲ୍ଟି। ଆଚ୍ଛା ହଉ, ନେକ୍ସଟ କ୍ଲାସ୍ରେ ଆମେ ଏଇଟା ପଢ଼ିବା। ହେଲା, ଚାଲ ଭେଲୋସିଟି ପଢ଼ିବା, ରଖୁଛି, ଚାଲ।